ହାଇ, ନମସ୍କାର। ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଏ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜି ଯିଏ ଅତିଥି ଅଛନ୍ତି, ଆପଣମାନେ ତାଙ୍କୁ ସମସ୍ତେ ଓଡ଼ିଶାର ଉଦିତ ନାରାୟଣ ବୋଲି ଜାଣିଛନ୍ତି। ତେବେ ସେ ହେଉଛନ୍ତି ଅଲିଉଡ୍ ଇଣ୍ଡଷ୍ଟ୍ରିର ଭେରି ଭର୍ସଟାଇଲ୍ ସିଙ୍ଗର ସିଦ୍ଧାର୍ଥ ପାଇକରାୟ। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା।
ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ମୋର ନମସ୍କାର। Thank you very much କି ଆପଣମାନେ ମୋତେ ଅତିଥି ଭାବରେ ଆଜି ଡାକିଛନ୍ତି।
Thank you so much. ମୁଁ ଯେମିତି କହିଲି କି ଓଡ଼ିଶାରେ ସମସ୍ତେ ଆପଣଙ୍କୁ ଉଦିତ ନାରାୟଣ ବୋଲି ଜାଣିଛନ୍ତି।
ହଁ, ଲୋକ ଡାକନ୍ତି। ଯେତେବେଳେ ମୁଁ ଗୀତ ଗାଏ, ଲୋକ କୁହନ୍ତି କି ଉଦିତ ନାରାୟଣଙ୍କ ସହିତ ମୋର ରିଜେମ୍ବଲାନ୍ସ ବହୁତ ମୋ ଭଏସ୍ର। This is the reason they call me.
ତାପରେ ଯେମିତି କହିଲି କି ସମସ୍ତେ ଉଦିତ ନାରାୟଣଙ୍କୁ ବହୁତ ଭଲ ପାଆନ୍ତି, ଆପଣଙ୍କ ଭଏସକୁ ବି ସେମିତି ମ୍ୟାଚ୍ କରିଛନ୍ତି। ତ ନିହାତି ଭାବରେ ଆମ ଭିଉଅର୍ସ ଚାହିଁବେ କି ଉଦିତ ସାର୍ଙ୍କର ଗୋଟେ ସଙ୍ଗରୁ ଆଜିର ଏପିସୋଡ ଆରମ୍ଭ କରିବା ପାଇଁ।
ଠିକ୍ ଅଛି ତାହେଲେ। तुझे रोक पाए भला किसमें दम है, चली आ चली आ मेरी कसम है, मैं जानता हूँ, पहचानता हूँ, तुझे मौत भी अब रोक न पाएगी, आएगी वो आएगी, दौड़ चली आएगी, सुनकर मेरी आवाज आएगी।
ବହୁତ ହି ସୁନ୍ଦର। Thank you so much.
Thank you.
ତ କେବେଠୁ ଏଇ ସଙ୍ଗୀତର ଯାତ୍ରା ଆପଣ?
ଗୀତ ମୁଁ ଯେତେବେଳେ ପାଠ ପଢୁଥିଲି +2 ବେଳକୁ ମୁଁ ଜାଣିଲି ଯେ there is a singer is living inside me. ତା ପୂର୍ବରୁ ଜାଣିନଥିଲି ଯେ ମୁଁ ଗୀତ ବୋଲେ ବୋଲି। +2ରେ କଲେଜରେ ପାଠ ପଢ଼ିଲା ବେଳକୁ ଏଇ ଟେବୁଲ ଉପରେ ହାତ ବଢ଼େଇ ଏମିତି ଏମିତି କଲେଜ ଷ୍ଟୁଡେଣ୍ଟସ୍ ମାନେ ଯାହା କରନ୍ତି ସେୟା କରୁ କରୁ ମୁଁ ଜାଣିଲି ଯେ କିଛି ସାଙ୍ଗମାନେ କହିଲେ, "ଆରେ, ତୁ ତ ବଢ଼ିଆ ଗୀତ ଗାଉଛୁ।" ସେତେବେଳକୁ ବି ମୁଁ ମୋତେ ରେକଗ୍ନାଇଜ୍ କରିନଥିଲି। ଯେତେବେଳେ ଆମେ ହଷ୍ଟେଲରେ ରହୁ, ୱାସରୁମ୍ରେ ମୁଁ ଥାଏ, ଗୀତ ଗାଉଥାଏ, ସେତେବେଳେ କିଛି ସିଷ୍ଟମ୍ ନଥାଏ। ମୋ ସାଙ୍ଗମାନେ ଆସିକି ତଳକୁ ଡାକନ୍ତି। ସେମାନେ ଭାବନ୍ତି ଯେ କ'ଣ ଗୋଟେ ମୁଁ ଗୋଟେ ଭଲ ମ୍ୟୁଜିକ୍ ସିଷ୍ଟମ୍ସ ରଖିଛି, ତାର ଆୱାଜ ବାଜୁଛି। ମୋତେ ରୁମ୍କୁ ଆସିକି ଖୋଜନ୍ତି, "ଆରେ, କ'ଣ ଗୋଟେ ଭଲ ସିଷ୍ଟମ୍ ଆଣିଛି?" ମୁଁ କହିଲି, "Nothing is here." ତାପରେ କହିଲା, "ଆରେ, ତୁ ଭଲ ଗୀତ ଗାଉଛୁ।" ଦେନ୍ I discovered କି ମୁଁ ଗୀତ ଗାଇ ପାରୁଛି ବୋଲି।
ତାପରେ କଲେଜରୁ ଆପଣଙ୍କର ଷ୍ଟାର୍ଟ ହେଇଥିଲା?
ଆଜ୍ଞା।
କଲେଜ କୋଉଠି ଥିଲା ଆପଣ?
ମୋର ବିଜେବି କଲେଜ।
ଆଚ୍ଛା, ତ ସେଇଠି ଗୋଟେ ଏନଭାରମେଣ୍ଟ କି ସାଙ୍ଗମାନଙ୍କର ସେଇ ଏନକରେଜମେଣ୍ଟରେ ଆପଣ ଆଜି ମ୍ୟୁଜିକ ଲାଇନରେ ଅଛନ୍ତି।
Yes.
ପିଲାଦିନ କୋଉଠି କଟିଥିଲା?
ମୋ ପିଲାଦିନ ମୋ ଗାଁରେ। ମୋ ନିଜ ଗାଁଟା ଏଇଠୁ 60 କିଲୋମିଟର୍ସ ଫ୍ରମ୍ ଭୁବନେଶ୍ୱର। ସେଠି।
ପିଲାଦିନୁ ଇଣ୍ଟରେଷ୍ଟ ଥିଲା ମ୍ୟୁଜିକ? ଶୁଣୁଥିଲେ ବା ସେମିତି କିଛି ଘରେ କିଏ ଗୀତ ଗାଆନ୍ତି ବା ଗୀତକୁ ପସନ୍ଦ କରନ୍ତି?
ଘରେ ମୋ ବଡ଼ ଭାଉଜ ଗୀତ ଗାଆନ୍ତି। ବଟ୍ ଗୀତ ଶୁଣିବାକୁ ମୋତେ ଭଲ ଲାଗେ। 90s ବେଳକୁ ମୁଁ କଲେଜରେ ପାଠ ପଢ଼ୁଥିଲି, 90s ବେଳକୁ ଖାଲି ରୋମାଣ୍ଟିକ୍ ସଙ୍ଗସ୍ ଆସୁଥିଲା। ସୋ ସେ ଗୀତ ଗୁଡ଼ା ଟିକେ ମୋ ଭିତରେ ପଶିଗଲା।
ଆଚ୍ଛା, ରୋମାଣ୍ଟିକ ସଙ୍ଗରୁ ଆପଣଙ୍କୁ ଇଣ୍ଟରେଷ୍ଟ ହେଇଥିଲା କି ନାଇଁ, ମୁଁ ବି ଗୀତ ଗାଇବି। ତ ସେଇ ଟାଇମରେ କୋଉ ଗୀତ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟ ହେଇଥିଲା କି ଆପଣ ଗାଉଥିଲେ ବି?
+3 କଥା କହୁଛି, +2 କଥା ନାହିଁ। +3ରେ ଥିଲା ଯୋଉ ଯାଦୁ ତେରି ନଜର, ସେ ଗୀତ ଗୋଟେ ଥିଲା।
ନିହାତି ଭାବରେ ସେ ଗୀତରୁ ଆମେ ଦୁଇ ଲାଇନ ଶୁଣିବା ପାଇଁ ଚାହିଁବୁ ଆପଣଙ୍କ ଭଏସରେ।
फासले।
ତ ଗୀତ ଗାଇକି କଲେଜର ମାହୋଲ କେମିତି ଆପଣ ଥିଲା? କାରଣ ଗୀତକୁ ସମସ୍ତେ ବହୁତ ପସନ୍ଦ କରନ୍ତି।
ମସ୍ତ, ବହୁତ ବଢ଼ିଆ। କ'ଣ ହେଲା, ଗୋଟେ ଭଲ ଇନସିଡେଣ୍ଟ, ମାନେ ମୁଁ ହ୍ୟୁଜଲି କେବେ ରିକଗ୍ନାଇଜ ହେଲି, ଆମ କଲେଜକୁ ଗୋଟେ ମେଲୋଡ଼ି ଆନୁଆଲ ଫଙ୍କସନ୍ ପାଇଁ ଆସିବାର ଥିଲା ବୋଧେ। କୌଣସି କାରଣ ପାଇଁ କି ସେ ମେଲୋଡ଼ି ଆସିପାରିଲାନି। ଲାଷ୍ଟ ମୋମେଣ୍ଟ, ଶୋ ଆନାଉନ୍ସ ହେଇସାରିଛି, ଗେଷ୍ଟ ମାନେ ଆସିବା ପାଇଁ କି ହେଇସାରିଛି, କେହି ନାହାନ୍ତି।
Guest ମାନେ।
ମୋ ସାଙ୍ଗମାନେ ମୋତେ ଠେଲିଲେ, କହିଲେ, "ଯା, ତୁ ଗା।" ଦେନ୍ ମୁଁ ଗାଇଲି। ଆଉ ଯେତେବେଳେ ଗାଇଲି, ସମସ୍ତେ ତାଳି ମାରିଲେ। ସୋ I thought କି ହଁ, I can sing. ତାପରେ ମୁଁ ଗୀତ ବୋଲିଲି। ଗୀତ ମୋତେ ଭଲ ଲାଗେ। ଇନଫ୍ୟାକ୍ଟ ମ୍ୟୁଜିକ୍ ବିଷୟରେ ଯଦି ମୁଁ ଗୋଟେ କଥା କହିବି, ମାନେ I am the best example how music helps. ଦିନେ ସମୟ ଥିଲା ମୋ ପାଖରେ, this is the studio, I believe in confession, ମୁଁ ବହୁତ କିଛି ହରାଇ ଦେଇଥିଲି। ମୋ ପାଖରେ କିଛି ନଥିଲା, କେବଳ ଗୀତ ମୋତେ ବଞ୍ଚେଇ ଦେଇଥିଲା। ଆଣ୍ଡ I experience, ମୁଁ ଯେଉଁ ଶୁଣିଥିଲି ଯେ ଗୀତ ବୋଲିଲେ ଗଛ ଲତା ଏସବୁ ଶୁଣନ୍ତି ବୋଲି, I have observed କି ଗୀତ ବୋଲିଲେ ଗଛ ପତ୍ର ଏସବୁ ଆମର ଶୁଣନ୍ତି।
ଗୀତ ମୋତେ ବଞ୍ଚେଇ ଦେଇଥିଲା।
ଫିଲ୍ କରିଛନ୍ତି ଆପଣ? ଗୀତ ସମସ୍ତେ ଯେମିତି କୁହାଯାଏ, ସଙ୍ଗୀତ ସମସ୍ତଙ୍କୁ ବାନ୍ଧି ରଖେ ତାର ସାତ ସୁରରେ, ତ ନିହାତି ସେଟା ଆପଣ ଫିଲ୍
କରିଛନ୍ତି? ୟେସ୍, ଅଫକୋର୍ସ, ଗୀତ ତ ମୋତେ ବଞ୍ଚେଇ ଦେଇଛି। ଆମେ ରାଇଟ୍ ଏକ୍ଜାମ୍ପଲ୍। ମୋତେ ଯଦି କେତେବେଳେ ପଚାରିଯିବ କୋଉଠି କ'ଣ ଗୀତ ଆପଣଙ୍କୁ ମୋତେ କେମିତି ବଞ୍ଚେଇଲା, ଦେନ୍ ମୁଁ ଡେସ୍କ୍ରାଇବ୍ କରିପାରିବି ପରେ ପରେ କେବେ। So I do write in this. ମୁଁ ଆ ଉପରେ ରିସର୍ଚ୍ଚ କରୁଛି ଯେ ଗୀତ ଆମ ହ୍ୟୁମାନ୍ ଲାଇଫ୍କୁ କେତେ ହେଲ୍ପଫୁଲ୍, ଆମକୁ କେତେ ବୁଷ୍ଟ କରେ ଆଗକୁ ବଢ଼ିବା ପାଇଁକି। Music is a therapy indeed, music is a therapy.
ନିହାତି। ନର୍ମାଲି ଆମେ ଯୋଉ ଟାଇମରେ ଥାଉ, ଯଦି ଆପଣ ବି ବହୁତ ନର୍ମାଲ ଲୋକ ଯେମିତି ଗୀତ ଶୁଣିବାକୁ ପସନ୍ଦ କରନ୍ତି କି ସ୍ୟାଡ୍ ମୋମେଣ୍ଟ ହଉ, ଏଇ ଯୋଉ କୌଣସି ମୋମେଣ୍ଟ ହଉ, ମ୍ୟୁଜିକ ଆମ ସହିତ ଷ୍ଟାର୍ଟିଂ ଏଣ୍ଡ ପର୍ଯ୍ୟନ୍ତ ଆମ ଲାଇଫରେ
ୟେସ୍, ଆମ ହାର୍ଟ ବିଟ୍ ଯେମିତିକା ଚାଲେ ନା, ମ୍ୟୁଜିକ୍ ସେମିତି। ମ୍ୟୁଜିକ୍ ଯୋଉ ହାର୍ଟ ବିଟ୍ଟା ଆମର, ମ୍ୟୁଜିକଟା ସେମିତି ଚାଲେ। Music truly heals the soul, it's true.
ନିହାତି। ସେଇ ଇନସିଡେଣ୍ଟ ପରେ ଆପଣ ଗୀତକୁ ନିଜର ଭାବିଲେ ଆଉ ଗୀତକୁ ସେତିକି ଭଲ ପାଇଲେ?
ଇନ୍ the later age ମୁଁ ବହୁତ ଜିନିଷ କରିଛି, ବିଜନେସ୍, ପ୍ରଫେସନ୍, ଚାକିରି, whatever. In the later age ମୁଁ ମୋର ପ୍ୟାସନ୍କୁ ଚୁଜ୍ କଲି। ମୋ ପ୍ୟାସନ୍ ଗୀତ ବୋଲିବା। ମୁଁ ଗୀତ ବୋଲିବାକୁ ଚୁଜ୍ କଲି, ଗୀତ ପାଇଁକି ସବୁ ଛାଡ଼ିଦେଲି। I have sacrificed so many things for singings, so ଗୀତ ପାଇଁକି ମୋ ଜୀବନ, ଗୀତ ହିଁ ଜୀବନ।
ତ ନିହାତି ବହୁତ ସାରା ଜିନିଷ ସାକ୍ରିଫାଇସ୍ କରିଛନ୍ତି, ତ କେବେ ରିଗ୍ରେଟ୍ ଫିଲ୍ କରିଛନ୍ତି କି ନାଇଁ, ମ୍ୟୁଜିକକୁ ମୁଁ ବାଛିକି ବହୁତ ବଡ଼ ଭୁଲ କରିଛି, ଏତେ ସବୁ ଜିନିଷ?
No regret, no regret at all. ମୁଁ ରାଦର କହିବି ଯେ ମୁଁ ଲ୍ୟାଟର ଏଜ୍ରେ ହଉ ପଛେ ମୁଁ ମୋର ପ୍ୟାସନ୍କୁ ଚୁଜ୍ କଲି। I am grateful to my decisions.
ଆଜ୍ଞା, ତ ଷ୍ଟେଜ ଶୋ ବହୁତ କରିଛନ୍ତି ଆପଣ। ଯେମିତି ଉଦିତ ନାରାୟଣଙ୍କ ଗୀତକୁ ବହୁତ ପସନ୍ଦ କରନ୍ତି, ଆପଣଙ୍କ ଭଏସ ସ୍ପେଶାଲି କି ବହୁତ ଭଲ ଲାଗେ ଶୁଣିବା ପାଇଁ। ଷ୍ଟେଜ ଶୋରେ କେତେ ଏନ୍ଜୟ କରନ୍ତି ଆପଣ?
ବହୁତ। ଲୋକମାନଙ୍କର ତାଳି ମୋ ପାଇଁକି ରିୱାର୍ଡ। ୟେସ୍, ଯେତେବେଳେ ଷ୍ଟେଜକୁ ଥାଏ, ଯେତେବେଳେ ଲୋକମାନେ କହନ୍ତି ଏ ଗୀତ ଗାଇବା ପାଇଁକି, ସେ ଗୀତ ଗାଇବା ପାଇଁକି ଫରମାଇଶ କରନ୍ତି, ଖୁସି ଲାଗେ। ଭଲ ଲାଗେ।
ତ ଏମିତି ଏବେ ହେଇଛି କି ଲୋକମାନେ ବହୁତ ସାରା ଗୀତ ଫରମାଇଶ କରନ୍ତି? ନର୍ମାଲି ତ ସମସ୍ତଙ୍କର ଗୋଟେ ଟାଇମ ଲିମିଟ ଥାଏ କି ଏତିକି ଏତିକି ଟାଇମ ଭିତରେ ଶୋ ଆରମ୍ଭ ହେବାର ଅଛି ଆଉ ଏଣ୍ଡ କରିବାର ଅଛି। ତ ସମସ୍ତଙ୍କୁ ଆପଣ ସମସ୍ତଙ୍କର ଚଏସଟାକୁ ସେଇଠି ରଖିପାରିବେ?
ବହୁତ ଚେଷ୍ଟା କରେ, but depends upon the organizer. ଆଗରୁ ସବୁ ଲିଷ୍ଟିଂ ହେଇଯାଇଥାଏ। ଫିର୍ ବି ଫରମାଇଶ ସଙ୍ଗ ଯେତେବେଳେ ଆସେ, ଲୋକମାନେ କୁହନ୍ତି ସୋ ଗାଉ, ମାନେ ଯଦି 10ଟା ଫରମାଇଶ ଆସେ, ଆଟଲିଷ୍ଟ 5-6ଟା ତ ଗୀତ ଗାଉ।
ଆଚ୍ଛା, କୋଉ ଗୀତଟି ବେଶୀ ଫରମାଇଶ କରନ୍ତି ଆପଣ ଗାଇବା ପାଇଁ?
ଗୀତ ଗୋଟେ ଆମର "अब मुझे अच्छे लगने लगे" ଗୋଟେ ମୁଭି ଥିଲା, ଉଦିତ ନାରାୟଣ ସାର୍ ଗାଇଥିଲେ। ଯେତେବେଳେ ସେ ଗୀତଟା ଗାଏ, ଲୋକମାନେ ଫରମାଇଶ କରନ୍ତି ଗାଇବା ପାଇଁକି।
ନିହାତି, ଆମେ ବି ନିହାତି ଏଇ ଟାଇମରେ ସୁଯୋଗ ନେବାକୁ ଚାହିଁବୁ।
हवाओं ने कहा, फिजाओं ने ये कहा, आई प्यार की ये रुत बड़ी तूफानी, तू डरना ना ओ मेरी रानी, बदलेगा ये मौसम और दीवानी, हम लिखेंगे प्रेम कहानी।
ବହୁତ ହି ସୁନ୍ଦର, thank you so much. କାରଣ ମୁଁ ଭାବୁଛି, ରିଏଲାଇଜ କରୁଛି କି ନାଇଁ, ମୁଁ ଏଠି ଶୁଣିକି ଏତେ ଏନ୍ଜୟ କରୁଛି, ଆଉ ଷ୍ଟେଜରେ ତ କ୍ରାଉଡ ମାନେ ନିହାତି ଭାବରେ ବହୁତ ହି ଦିୱାନା ହେଇଯାଉଥିବେ ଏଇ ଗୀତ ଶୁଣିକି, ମ୍ୟୁଜିକରେ।
ସେତେବେଳେ ମ୍ୟୁଜିକ୍ ଥାଏ, ଲୋକମାନେ ଥାନ୍ତି, ଏନଭାୟରମେଣ୍ଟ ଥାଏ, ସୋ ଚାଲେ।
Environment ଟା ବହୁତ ସେମିତି ଆପଣ ଯେବେ ନିଜକୁ କଲେଜ ଷ୍ଟେଜରୁ ଯାଇକି ଷ୍ଟେଜରେ ଯେତେବେଳେ ପହଞ୍ଚିଲେ, ଯେତେବେଳେ ଅଡିଏନ୍ସଙ୍କ ମାନଙ୍କ ସାମ୍ନାରେ ଯେ ପରଫର୍ମ କଲେ, ତାର ଏକ୍ସପିରିଏନ୍ସ କେମିତି ଥିଲା? ଫାର୍ଷ୍ଟ ଷ୍ଟେଜ ଶୋ କ'ଣ ଥିଲା ଆପଣଙ୍କର?
ପ୍ରଥମତଃ ତ ମୋର କେବେ କ୍ୟାମେରା ଫିୟର ନଥାଏ, କେବେ ବି ନଥାଏ। ଲୋକମାନଙ୍କ ସାମ୍ନାକୁ ଆସିବା ପାଇଁକି ମୋ ପାଖରେ ମୋର ସବୁବେଳେ ଉତ୍ସାହ ଥାଏ କି ଲୋକମାନଙ୍କ ସାମ୍ନାକୁ ଆସିବା ପାଇଁକି। ମାଟିର ମଣିଷ, ମାଟିରେ ମିଶିବି, ସୋ ଲୋକମାନଙ୍କୁ ନେଇକି ବଞ୍ଚିବାର ମଣିଷ ମୁଁ। ଯେତେବେଳେ ଲୋକମାନଙ୍କ ପାଖକୁ ଆସେ, I do feel କି ଏସବୁ ଲୋକମାନେ ମୋର, ଏ ଲୋକମାନେ ମୋ ପାଇଁକି ଆସିଛନ୍ତି, ତ ସେମାନଙ୍କୁ ଖୁସି ପାଇଁକି ଯେତେ ଆଜ୍ ଏ ସିଙ୍ଗିଂ ଆର୍ଟିଷ୍ଟ ଯେତେ ବେଷ୍ଟ ପରଫର୍ମାନ୍ସ। ଲୋକମାନେ ଆଗରୁ ମୁଁ ଗୋଟେ ଜିନିଷ ବୁଝିପାରୁନଥିଲି। ଲୋକମାନେ କହନ୍ତି, ଆମେ ଯେତେବେଳେ ଗୀତ କରୁ, କିଏ କିଏ କହନ୍ତି, "ଆରେ, ମୁଁ ଏ ଗୀତଟା ଉଠେଇନି, ଏ ଗୀତଟା ଉଠେଇବାକୁ ପଡ଼ିବ।" ମୁଁ ସେତେବେଳେ ସତରେ ମୁଁ ଗୀତ ବିଷୟରେ ବିଶେଷ କିଛି ଆଇଡ଼ିଆ ନଥିଲା। ମୁଁ ଭାବୁଥିଲି କ'ଣ ଗୀତ ଗୋଟେ କ'ଣ ଉଠେଇବାକୁ ପଡ଼ିବ। ଯେତେବେଳେ ମୁଁ ଲୋକମାନଙ୍କର ପ୍ରପର୍ଟି ହେଇଗଲି। ଯେତେବେଳେ ଲୋକମାନେ ଚାହିଁଲେ ଯେ ଇଏ ଆସିକି ଗୀତ ବୋଲୁ, ତ ସେତେବେଳେ ମୁଁ ବୁଝିଲି ଯେ ନାଇଁ, ଗୀତଟାକୁ କ'ଣ ଉଠାଯାଏ, ଗୋଟେ ଗୀତକୁ ପରଫେକ୍ସନ୍ କେମିତିକା ଦିଆଯାଏ। ଗୋଟେ ଗୀତକୁ ବୋଲିବା ପାଇଁ କି ମୁଁ ଭାବେ ଯେ ଗୀତ ଶୁଣିବା is 60% part of the whole singing. ଆଗ ଗୋଟେ ଗୀତଟାକୁ ଶୁଣିବା ଦରକାର, ଆଉ ବାକି 40 ପରସେଣ୍ଟେଜରେ ଆପଣ କେମିତି ଗାଇଲେ, କ'ଣ କଲେ।
ଆଚ୍ଛା, ତ ମ୍ୟୁଜିକରୁ ନିଜ କ୍ୟାରିୟର ଆରମ୍ଭ କରିଛନ୍ତି। ତ ଫାଷ୍ଟ ଯେତେବେଳେ କହିଲେ କି କଲେଜ ଟାଇମରୁ, କାରଣ ସେମିତି କିଛି ଟ୍ରେନିଂ ନେଇନଥିଲେ ଛୋଟବେଳେ, କଲେଜ ଟାଇମରୁ, ତାପରେ ଧୀରେ ଧୀରେ ଯଦି ଗୀତ ଗାଇବା ଆରମ୍ଭ କଲେ, ପ୍ରଫେସନାଲ ଟ୍ରେନିଂ ସେମିତି ନେଲେ ତାପରେ?
ହଁ, ମୁଁ ଟ୍ରେନିଂ ବହୁତ ଡେରିରେ ନେଲି ନା। ମୁଁ ଆପଣଙ୍କୁ କହିଲି କି ଲ୍ୟାଟର ଏଜ୍ରେ ମୁଁ ନିଷ୍ପତ୍ତି ନେଲି, ମୁଁ ମୋର ପ୍ୟାସନକୁ ଚୁଜ୍ କଲି। ମୋ ପ୍ୟାସନ୍ ଥିଲା ଗୀତ ଗାଇବା। ମୁଁ ଗୋଟେ କଳାକାରର ମଣିଷ। ଆଜି ଜନ୍ମ ହେଇଛି, କାଲି ତ ନିଶ୍ଚିତ ଭାବରେ ମରିବା, ଗୀତ ଗାଇ ଗାଇ ମରିବା, ଏଇଟାକୁ ମୁଁ ଭାବିନେଲି। ଲ୍ୟାଟର ଏଜ୍ରେ ସତରେ ମୁଁ ଗୀତକୁ ଅପ୍ଟ କଲି।
ଆଜ୍ଞା, ଯୋଉ ଡିସିସନ ବି ତ ଆଜି ସମସ୍ତଙ୍କ ହୃଦୟରେ ଆପଣଙ୍କୁ ରଖିଦେଇଛି।
Thank you.
ଆଚ୍ଛା, ନିହାତି ଭାବରେ ଯେମିତି ଉଦିତ ସାର୍ଙ୍କର ଭଏସ ଆପଣଙ୍କର ବହୁତ, ଆପଣଙ୍କ ଭଏସ ବହୁତ ମ୍ୟାଚ୍ କରୁଛି ଆଉ ତାଙ୍କ ଗୀତ ବି ଆପଣଙ୍କ ଭଏସରେ ବହୁତ ସୁନ୍ଦର ଲାଗୁଛି। ତ ସାର୍ଙ୍କୁ ନିଜର ଆଇଡଲ ବୋଲି ମାନନ୍ତି?
ଭଗବାନ। ମୁଁ ତାଙ୍କ ଗୀତକୁ କେବେ ତ ଲୋକ ମାନେ ମୁଁ ଫଲୋ କରେ, ମୁଁ କେବେ କପି କରିବାକୁ ଚେଷ୍ଟା କରେନି। I am not Udit Narayan, I am Siddharth Shankar. He is God, he is living God. ମୁଁ ପ୍ରତ୍ୟେକ ଜିନିଷ ତାଙ୍କୁ ଦେଖେ, ସେ କେମିତି ଚାଲନ୍ତି, କେମିତି କୁହନ୍ତି, ତାଙ୍କର ବ୍ୟବହାର ପବ୍ଲିକଙ୍କ ପାଇଁକି, ସେ କେଉଁ ଆକ୍ସେଣ୍ଟରେ ଗୀତ ଗାଆନ୍ତି, ଏସବୁ ଜିନିଷକୁ ମୁଁ ଫଲୋ କରେ। କପି କରିବାର ଷ୍ଟାଣ୍ଡାର୍ଡ଼ ବି ମୋର ତାଙ୍କୁ ନାହିଁ। He's idol, he's idol. ମୁଁ ଯେତେ ଗୀତ ଗାଏ, ସବୁ ଗୀତରେ ପ୍ରଥମେ କୁହେ ଯେ ଜୟ ହୋ ଉଦିତ ସାର୍, ଆଉ ମଝିରେ ମଝିରେ କହୁଥାଏ मेरा उमर आपको लग जाए ଉଦିତ ଜି। ଆଜି ଯଦି ଏ ଇଣ୍ଟରଭ୍ୟୁକୁ ଉଦିତ ସାର୍ ମାନେ ଦେଖୁଥିବେ, ନ ଦେଖୁଥିବେ, କେବେ ବି ଦେଖିବେ, କ'ଣ କରିବେ, I don't know. ମୁଁ ସବୁବେଳେ ଗୋଟିଏ ମେସେଜ ଦିଏ କି आप जियो हजारों साल।
ସାର୍ଙ୍କ ସହିତ କେବେ ଭେଟିବାର ସୁଯୋଗ ପାଇଛନ୍ତି?
ନାଇଁ, ଏପର୍ଯ୍ୟନ୍ତ ଭେଟିନି, ବଟ୍ ବହୁତ ଜଲ୍ଦି ଆମର ଗୋଟେ ମୁଭି ଗୋଟେ କରାହେଉଛି, ଗୋଟେ ମୁଭି ସାଇନ୍ କରିଛି ଓଡ଼ିଆରେ, ଯେଉଁଥିରେ ଉଦିତ ନାରାୟଣ ସାର୍ ଗାଉଛନ୍ତି, ମୁଁ ବି ଗାଉଛି, ତ ସେଇ ସମୟରେ ଦେଖା।
କଂଗ୍ରାଚୁଲେସନ ଆପଣଙ୍କୁ, ଯାହାଙ୍କୁ ନିଜର ଭଗବାନ ମାନିଛନ୍ତି ତାଙ୍କ ସହିତ ପ୍ଲେବ୍ୟାକ୍ କରିବାର ସୁଯୋଗ ଆପଣଙ୍କୁ ମିଳୁଛି। ସେଇ ମୋମେଣ୍ଟ କେମିତି ଥିବ? ତ ନିହାତି ବହୁତ ହି ଖୁସିର ଦିନ ସେଦିନ, ଆପଣ ଯୋଉଦିନ ରେକର୍ଡିଂ ଷ୍ଟୁଡିଓରେ ସାର୍ଙ୍କ ସହିତ ସେୟାର କରିବେ ଗୀତ।
ମୁଁ ଯେତେବେଳେ ତାଙ୍କ କଥା ଭାବିବି, ମୋ ଭିତରେ ଗୋଟେ ଅଲଗା ରକମର ଶିହରଣ ଗୋଟେ ସୃଷ୍ଟି ହୁଏ। ଯେତେବେଳେ ତାଙ୍କ ପାଖରେ ଥିବେ, ନିଶ୍ଚୟ ତ I do feel କି I am in heaven.
ଆଚ୍ଛା, ତାଙ୍କୁ ଏମିତି ଯଦି କେବେ ସୁଯୋଗ ମିଳେ, ଯେମିତି କହିଲେ କି ଓଡ଼ିଆରେ ତ ନିହାତି ଭାବରେ ଗୀତ ଅଲଗା ହିଁ ରହିବ, ଯଦି ତାଙ୍କର ଗୋଟେ କୌଣସି ଗୀତକୁ ଆପଣଙ୍କୁ ଗୀତ ଗାଇବାର ସୁଯୋଗ ମିଳେ, କୋଉ ଗୀତଟି, ଆମ ଓଡ଼ିଆର ବହୁତ ସାରା ଗୀତ ଗାଇଛନ୍ତି, ଓଡ଼ିଆର କୋଉ ଗୀତଟି ଆପଣ ଗାଇବା ପାଇଁ ଚାହିଁବେ?
ତାଙ୍କର ଗୋଟେ ସିଏ ଲେଖି ଗାଇଥିଲେ ଗୋଟେ ଯୋଉ ଦୀପ୍ତି ମୟୀଙ୍କ ସହିତ ଗୋଟେ ଗୀତ ଗାଇଥିଲେ, ଦୀପ୍ତି ରେଖା ସହିତ, ହାୟ ତୋ ପ୍ରେମର ରଙ୍ଗୋଲି, ସେଇ ଗୀତଟା ଗାଇବା ପାଇଁ ମୋର ଭାରି ଇଚ୍ଛା।
ଆଚ୍ଛା, ନିହାତି ଆମେ ଶୁଣିବା ପାଇଁ ଚାହିଁବୁ।
ହାୟ ତୋ ପ୍ରେମର ରଙ୍ଗୋଲି, ରାତିରେ କଲା କବାଲି, ହାୟ ତୋ ପ୍ରେମର ରଙ୍ଗୋଲି, ଛାତିରେ କଲା କବାଲି। ଆଜିକାଲି ସିଲି ସିଲି ଟିକେ ମନେ ପଡୁନି, ବାସ୍। ହାୟ ତୋ ପ୍ରେମର ରଙ୍ଗୋଲି। ଆଉ ଗୋଟେ ଗୀତ ଗାଇଥିଲେ ପ୍ରଥମ ପ୍ରେମର ପ୍ରଥମ ଚିଠି, ଉଦିତ ସାର୍ଙ୍କର।
ସେଇଟା ସେଇ ଟାଇମ ବହୁତ ହି ସୁପର ଆଉ ସାର୍ଙ୍କର, ଉଦିତ ସାର୍ ଯେତେ ବି ଓଡ଼ିଆରେ ଗୀତ ଗାଇଛନ୍ତି, ସେଟା ସବୁବେଳେ ଏଭରଗ୍ରୀନ୍।
ବହୁତ ହିଟ୍ ହେଇଥିଲା। ଏଭରଗ୍ରୀନ୍, ଏଭରଗ୍ରୀନ୍।
ସବୁବେଳେ ଆଜିକାଲି ମାନେ କୁହନ୍ତୁ କି ବଡ ଲୋକ ପର୍ଯ୍ୟନ୍ତ, ଛୋଟ ପିଲାଙ୍କ ପର୍ଯ୍ୟନ୍ତ।
ହଁ, ଏପର୍ଯ୍ୟନ୍ତ ଓଡ଼ିଆର ଫାଷ୍ଟ ଆଲବମ ବୋଧ ହୁଏ ଉଦିତ ସାର୍ଙ୍କର ଏଇଟା ବୋଧ ହୁଏ, ପ୍ରଥମ ପ୍ରେମର ପ୍ରଥମ ଚିଠି, I am not sure. Udit ସାର୍ଙ୍କର ଗୋଟେ ଗୀତ ବହୁତ ବର୍ଷ ତଳେ ବାହାରିଥିଲା, ଗୋଟେ ଆଲବମ୍ ଆସିଥିଲା, ସେଇଟା ମୁଭି ନୁହଁ, ଗୋଟେ ଆଲବମ୍ ଆସିଥିଲା, ବହୁତ ସୁପର ହିଟ୍ ହେଇଥିଲା। ଆଜିକା ଡେଟ୍ରେ ବି ଯେଉଁ ସିଙ୍ଗର ମାନେ ଜାଣିଛନ୍ତି, ଗୁନଗୁନାନ୍ତି ସେ ଗୀତ, अब ये मोहब्बत नशा बन के दिल पर छाने लगे क्या करे। ଗାଉଛି ଗୋଟେ ପଦ।
ଆଜ୍ଞା।
अब ये मोहब्बत नशा बन के दिल पर छाने लगी क्या करे, छाने लगी क्या करे।
तू हर घड़ी हर जगह याद मुझको आने लगी, क्या करें, आने लगी क्या करें। बेजान था पहले जीवन, बेरंग थे सब नजारे, दिल में खिले चांद तारे, दिल में खिले चांद तारे।
ବହୁତ ହି ସୁନ୍ଦର, thank you so much. କି ଆପଣଙ୍କ ଭଏସ ବି ଯେମିତି, ଆପଣଙ୍କ ସ୍ମାଇଲ ବି ସେମିତି ହିଁ ସାର୍ଙ୍କ ପରି।
Thank you.
ଆଚ୍ଛା, ଯେମିତି କୁହାଯାଏ କି ମଣିଷକୁ ଜୀବନରେ କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡେ।
Of course, yes.
ତ ମ୍ୟୁଜିକ ପାଇଁ ଯେମିତି ଷ୍ଟାର୍ଟିଂରୁ କହିଲେ କି ଆପଣ ବହୁତ କିଛି ଜିନିଷ ହରେଇଛନ୍ତି, sacrifice କରିଛନ୍ତି।
I have sacrificed so many things. In every moment I am sacrificing for music. Music is my life.
ତ ଘରେ କେତେ ଆପଣଙ୍କୁ ସପୋର୍ଟ କରନ୍ତି?
ମୁଁ ଆପଣଙ୍କୁ କହିଲି ନା, ମୁଁ ଘର ପରିବାର X Y Z whatever, I have sacrificed so many things for music, it's for sure. ମୋତେ କେତେ କିଏ ସପୋର୍ଟ କରିଲେ, କିଏ ସପୋର୍ଟ ନ କରିଲେ, ମୁଁ ଯେଉଁ ସ୍ୱପ୍ନଟା ଦେଖିଛି ଗୀତକୁ ନେଇକି, ମୁଁ ଯେଉଁ ଇମାଜିନ୍ କରିଛି ଗୀତକୁ ନେଇକି, ମୋତେ ସେଇ ଜାଗାରେ ପହଞ୍ଚିବାର ଅଛି। I strongly believe in my imaginations. ମୁଁ ଯେଉଁ ଗୀତକୁ ନେଇକି ଯେଉଁ ଜାଗାରେ ପହଞ୍ଚିବା ପାଇଁକି ପ୍ରୟାସ କରିଛି, ମୁଁ ସେଇ ଜାଗାରେ ପହଞ୍ଚିବି।
ଆଜ୍ଞା, ଗୋଟେ କଳାକାର ନିହାତି ଗୋଟେ ଇମାଜିନେସନ ଦୁନିଆ, ଏ ଦୁନିଆରେ ଇମାଜିନେସନ ଦୁନିଆରେ ସେ ବଞ୍ଚିବାକୁ ଭଲ ବି ପାଏ ଆଉ ସେଇଥିରେ ସକ୍ସେସ ପାଇବା ପାଇଁ ନିହାତି ଚେଷ୍ଟା କରେ। ତ କଣ ଅଛି ଆପଣଙ୍କର ସ୍ୱପ୍ନ?
କିଛି ଲୋକ କୁହନ୍ତି ତୁ ବାସ୍ତବ ଦୁନିଆକୁ ଫେରିଆ, କିଛି ସାଙ୍ଗମାନେ କୁହନ୍ତି ତୁ ବାସ୍ତବ ଦୁନିଆରେ ରୁହ। ମୁଁ କୁହେ ଯେ ନାଇଁ, ମୁଁ ଯେଉଁଟାକୁ ତିଆରି କରିଛି, ଯେଉଁ ଘରଟାକୁ ମୋ ଭିତରେ ମୁଁ ତିଆରି କରିଛି, I am happy in this.
ଆଜ୍ଞା, ସେ ସାଙ୍ଗମାନଙ୍କୁ କଣ କହିବା ପାଇଁ ଚାହିଁବେ, ଯେମିତି କି ହୁଏତ ସେମାନଙ୍କ ପାଇଁ ହିଁ ଆଜି ଆପଣ
Yes, of course. ମୋର ସାଙ୍ଗମାନେ କାଲି କାଲି ସବୁ ମେସେଜ କରିଛନ୍ତି, ଯେତେବେଳେ ସେୟାର
ଯେହେତୁ କାଲି friendship day ଥିଲା,
ଫ୍ରେଣ୍ଡସିପ ଥିଲା, ସାଙ୍ଗମାନେ ସବୁ କହିଛନ୍ତି, ଆରେ ଫୋନ କଲେ ଉଠେଇବୁ ତ, ଆରେ ଆମେ ତୋତେ ଫୋନ କରିବୁ, ଆରେ ଆମ ପାଇଁ କୋଉ ଗୀତଟା ଗାଇବୁ, ଏମିତି ଏମିତି ସବୁ।
ଆଚ୍ଛା, ସାଙ୍ଗମାନଙ୍କ ପାଇଁ ଗୋଟେ ଗୀତ ନିହାତି ଭାବରେ।
ସାଙ୍ଗମାନଙ୍କ ପାଇଁ याराना यार का ना कभी छूटेगा, तेरा नाम ले लेकर मेरा दम टूटेगा।
ନିହାତି ସାଙ୍ଗମାନଙ୍କର ସହିତ ଗୋଟେ ଯୋଉ ଏନଭାୟରମେଣ୍ଟ, ନିହାତି ସମସ୍ତଙ୍କର ଯେତେବେଳେ ବି ଫ୍ରେଣ୍ଡ ମାନଙ୍କ ସହିତ ଆମେ ଯେତେବେଳେ ବି
ସାଙ୍ଗମାନେ ଯେତେବେଳେ ବସିଥାଉ, ଏବେ ତ ସମୟ ପରିବର୍ତ୍ତନ ହେଇଗଲାଣି, ଆଉ ସମସ୍ତେ ଆମେ ମାନେ ବଡ଼ ହେଇଗଲାଣୁ, ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ, ବ୍ୟସ୍ତ ନହେଲେ ମଧ୍ୟ ବ୍ୟସ୍ତ ହବାର ବାହାନା। ସୋ ଯେତେବେଳେ ଆମେ ସାଙ୍ଗମାନେ, ଯେତେବେଳେ ଘର ପରିବାର ମାନେ କିଛି ନଥିଲା, ଖାଲି ବାପା ଖାଇବାକୁ ଦଉଥିଲେ, ବୋଉ ଖୁଆଇ ଦଉଥିଲେ, ଆମେ କଲେଜ ଆସୁଥିଲୁ, ପାଠ ପଢୁଥିଲୁ, ସେତେବେଳେ ଆସିକି ଯେଉଁ ଟେବୁଲ ଉପରେ ରିକ୍ରିଏସନ ଚାଲିଛି, ଯେଉଁ ଟେବୁଲ ଉପରେ ବଜେଇବା, ଗୀତ ବୋଲିବା, ୱାଓ, it's amazing. ତ ସେଇ ଯେଉଁ ମୋମେଣ୍ଟ ନା ଆଜିକା ଡେଟ୍ରେ ଖୋଜିଲେ ମିଳୁନି। ହଁ, ଆଜିକା ଡେଟ୍ରେ କେବଳ ମ୍ୟୁଜିକ୍ ରିଲେଟେଡ୍ ଲୋକ ଆମେ ଯେତେବେଳେ ରେଟ୍ରୋ କରୁ, ବସୁ, ମ୍ୟୁଜିକ୍ ଉପରେ କିଛି ଗୋଟେ କରିବା ପାଇଁକି ଚାହୁଁ, ଏ ଗୀତଟାକୁ ଏମିତି ହେଇଥିଲେ ହେଇଥାନ୍ତା, ଏ ଗୀତଟାକୁ ଏମିତି ବୋଲିଥିଲେ ହେଇଥାନ୍ତା। ଯାହା ବୋଲିଛନ୍ତି ଲେଜେଣ୍ଡାରୀ ସିଙ୍ଗର ମାନେ, ସେ ଉପରେ ତ ଆମେ କେବେ କମେଣ୍ଟସ୍ ଦେଇପାରିବୁନି, ବଟ୍ ଟିକେ ରିକ୍ରିଏଟ୍ କରିବା ପାଇଁ ଯେତେବେଳେ ହଁ ଏମିତି ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା କି, ତ ସେତେବେଳେ ଯେଉଁ ଚାରି ପାଞ୍ଚ ଜଣ ସାଙ୍ଗ ବସୁ, ଭଲ ଲାଗେ।
ଆଚ୍ଛା, ତ ଏମିତିରେ ଯେମିତି କହିଲେ କି ରିକ୍ରିଏଟ୍ କରିବା ପାଇଁ ସମସ୍ତଙ୍କୁ ଇଚ୍ଛା ଥାଏ, କାରଣ ବହୁତ ସାରା ଗୀତ ଅଛି କି ଆମ ହିସାବରେ ଆମେ ଟିକେ ତାକୁ ଟିକେ ମୋଡିଫାଇ କରିବା ପାଇଁ ଚେଷ୍ଟା କରୁ, ତ ଆପଣ ସେମିତି ମୋଡିଫାଇ କରିକି ଷ୍ଟେଜରେ ପରଫର୍ମ କରନ୍ତି?
ୟେସ୍, ଏବେ ବି ଗୋଟେ କରୁଛୁ, ମାନେ ପ୍ରୋସେସରେ ଅଛି, କାହିଁକି ନା ରେଟ୍ରୋ କରିବା ପାଇଁ କି ବହୁତ ଜିନିଷ ଦରକାର। ଲାଇକ୍ ମ୍ୟୁଜିସିଆନ୍ସ ବି ଦରକାର, ମାନେ ଆମେ କୋଉଠୁ ଧୁନ ଦେବା, କୋଉଠୁ ସୁର ଆସିବ, ତାଳ କେମିତି ହବ, କ'ଣ ନାହିଁ, ତ ସମୟ ଲାଗେ, ପ୍ରାକ୍ଟିସ୍ ଦରକାର, କରୁ।
ଆଚ୍ଛା, ଆଗରୁ କରିଛନ୍ତି?
ୟେସ୍।
ଆଗରୁ କୋଉ ଗୀତଟି କରିଛନ୍ତି?
पापा कहते बड़ा नाम करेगा। ସେ ଗୀତଟା ଗାଇ।
ନିହାତି ଆଜ୍ଞା।
बैठे हैं मिलके सब यार अपने, बंदा ये खूबसूरत काम करेगा, दिल की दुनिया में अपना नाम करेगा, मगर ये तो कोई न जाने कि मेरी मंजिल है कहाँ। पापा कहते हैं बड़ा नाम करेगा, बेटा हमारा ऐसा काम करेगा, मगर ये तो कोई न जाने कि मेरी मंजिल है कहाँ। ଏଟା ରେଟ୍ ରହିଛି।
ନିହାତି ଆମେ ଚାହିଁବୁ କି ଆପଣଙ୍କ ମଞ୍ଜିଲରେ ଆପଣ ନିହାତି ଭାବରେ ପହଞ୍ଚନ୍ତୁ। ଆମ ସହିତ ଆଜି ଫାର୍ଷ୍ଟ କଲର ଆମ ସହିତ ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ଆଚ୍ଛା।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର ମ୍ୟାମ୍, କେମିତି ଅଛନ୍ତି?
ନମସ୍କାର, ଶୁଭ ସକାଳର ଶୁଭେଚ୍ଛା ତମ ଦୁଇ ଜଣଙ୍କୁ। କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ଭଲ ଅଛି। ଆଉ ଟିକେ ଭଲ ହେଇଗଲେ ମୁଁ ଅଫିସ ମହାଶୟଙ୍କ ସହିତ କଥା ହେବା ପାଇଁ ସୁଯୋଗ ମିଳିଲା। ତା ସହିତ ସକାଳୁ ବି ମାନେ କାମ ଧନ୍ଦା ନଛିଣ୍ଡେଇକି ତମ ଶୋ ଦେଖିକି ତମ ସହିତ ଟିକେ କଥା ହେଲା ଖୁସି ଲାଗିଲା।
ଆଜ୍ଞା, ଉର୍ମିଳା ମ୍ୟାମ୍ ଆମର ରେଗୁଲାର କଲର, ସବୁବେଳେ କଲ୍ କରନ୍ତି ଆମ ଶୋକୁ ସବୁ।
ଆରେ ବାह, ନମସ୍କାର ମ୍ୟାମ୍।
ଆଜ୍ଞା, ଆମ ସହିତ ସାର୍ ଅଛନ୍ତି, କଥା ହୁଅନ୍ତୁ, ସିଦ୍ଧାର୍ଥ ସାର୍।
ନିଶ୍ଚିନ୍ତ। ସାର୍, କେମିତି ଅଛନ୍ତି?
ମୁଁ ବଢିଆ ଅଛି, ଆପଣ କେମିତି ଅଛନ୍ତି?
ହଁ, ମୁଁ ବି ଭଲ ଅଛି।
ଯାହା ହଉ, ଆପଣଙ୍କର ସ୍ୱର ଶବ୍ଦ ଶୁଣିକି ମତେ ଖୁସି ଲାଗିଲା। ଷ୍ଟୁଡିଓରୁ କିଏ ତ ଜଣେ ଫୋନ କରିଲେ। ଗୋଟେ କଳାକାର ସବୁବେଳେ ଚାହେଁ ତାକୁ ଭଲ ପାଉଥିବା, ମାନେ ଲୋକମାନେ ବହୁତ ଭଲ ପାଆନ୍ତୁ।
କଣ ଫରମାଇଶ ଅଛି?
ନିହାତି ନିହାତି ଭଲ ପାଇବା।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ମୁଁ କହିଲି ସାର୍, ଆଗକୁ କଣ ପ୍ଲାନିଂ ରଖିଛନ୍ତି?
ଆଚ୍ଛା, ଆଗକୁ କଣ ପ୍ଲାନିଂ ରଖିଛନ୍ତି?
ଆପଣମାନଙ୍କ ପାଇଁ ଗୀତ ଗାଇବି, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଗୀତ ଗାଇବି।
ନିଶ୍ଚିତ ସାର୍, ଗୀତ ଗାଇବେ, ଗୀତ ଗାଆନ୍ତୁ ଯୋଉଭଳି ମନ ଭିତରେ ବସେ, ଯେକୌଣସି ଯୋଉ ମୁହୂର୍ତ୍ତରେ ଗୀତ ଗୁଡାକ ମନେ ମନେ ମାନେ ଗୁଣଗୁଣ ହଉଥିବ। ମୁହୂର୍ତ୍ତରେ।
ଆଜ୍ଞା, ତ ନିହାତି ମେ ବି ମ୍ୟାମ୍ କହିବା ପାଇଁ ଚାହୁଁଛନ୍ତି କି ଏମିତି ଗୀତ ଗାଆନ୍ତୁ ଯୋଉ ଟାଇମରେ ଏଭରଗ୍ରିନ୍, ଯେମିତି ଆଗରୁ ଯୋଉ ଗୀତ ଗୁଡ଼ା ରହୁଥିଲା ଏଭରଗ୍ରିନ୍ ହେଇକି ରହେ କି ସମସ୍ତଙ୍କର ଇଚ୍ଛା ହୁଏ କି ନାଇଁ ଯୋଉ ଟାଇମରେ ଯୋଉ ମୋମେଣ୍ଟରେ ଆମେ ସବୁବେଳେ ଗୁଣଗୁଣାଉଥିବୁ।
नशा है प्यार का नशा, नशा है प्यार का नशा है, ये मेरी बात यारो मानो, नशे में यार डूब जाओ, रहो न होश में दीवानो, कि जब से मैंने तुमको दिल ये दे दिया, मीठा मीठा सा दर्द ले लिया, सुनो ओ प्रिया मैंने तुमको दिल दिया, नशा प्यार का नशा है, ये मेरी बात यारो मानो, नशे में यार डूब जाओ, रहो न होश में दीवानो।
ନିହାତି ଆପଣଙ୍କ ଭଏସରେ ସମସ୍ତେ ଦିବାନା। Thank you so much ma'am, ବହୁତ ଭଲ ଲାଗିଲା ଆପଣଙ୍କ ସହିତ ମର୍ଣ୍ଣିଂରେ କଥା ହେଇକି।
Thank you, ma'am, thank you.
Thank you so much for calling. ନିହାତି ଯେମିତି କଥା ହେଲେ କି ମ୍ୟୁଜିକ୍ ପାଇଁ ବହୁତ ଜିନିଷ ଆପଣ ସାକ୍ରିଫାଇସ୍ କରିଛନ୍ତି, ତ ନିହାତି ଲାଇଫରେ ଏମିତି କେବେ ଗୋଟେ ମୋମେଣ୍ଟ ହେଇଛି କି ଆପଣଙ୍କୁ ଲାଗିଛି କି ନାଇଁ, ମୁଁ ବୋଧେ ହୁଏତ ମ୍ୟୁଜିକ୍ ଟିକେ ଦୂରେଇ ଯିବି, କାରଣ ବହୁତ ସାରା ଅବଷ୍ଟାକଲ ଥାଏ, ଆଉ ସେଇ ଟାଇମରେ ଆପଣ ଯୋଉ ଟାଇମରେ ମ୍ୟୁଜିକକୁ ନିଜର ଲାଇଫ ବୋଲି ଭାବିଲେ, ସେଇ ଟାଇମରେ ବହୁତ ସାରା ଏତେ ଚାନ୍ସେସ୍ ନଥିଲା ସବୁ ଏଇ ପ୍ଲାଟଫର୍ମକୁ ନେଇକି?
ମୁଁ ତ ଚାନ୍ସେସ୍ ପାଇଁ ଆସିନି। ମୁଁ ଯେତେବେଳେ ଗୀତ ବୋଲିଲି, ମୁଁ ନିଜେ ବଞ୍ଚିବା ପାଇଁକି ଗୀତ ବୋଲିଲି। ସୋ ପ୍ରଥମେ it's general human psychology, ଗୋଟେ ମଣିଷ ପ୍ରଥମେ ବଞ୍ଚିବା ପାଇଁକି ଚାହେଁ। ଯେତେବେଳେ ମୁଁ ମରିଯାଉଥିଲି, ଗୀତକୁ ଅପ୍ଟ କରିନେଲି, ଗୀତ ମୋତେ ବଞ୍ଚେଇ ଦେଲା। ସୋ ଆଜି ମୁଁ ଗୀତ ବୋଲୁଛି, ମୋ ପାଇଁ ଗୀତ ବୋଲୁଛି। ସୋ ମୁଁ ଗୀତ ବୋଲୁ ବୋଲୁ କିଛି ଲୋକ ପସନ୍ଦ କରିଗଲେ, ଅବିକା ମୁଁ ସେମାନଙ୍କ ପାଇଁ ଗୀତ ଗାଉଛି, that's all.
First କୋଉ ଗୀତ ଆପଣଙ୍କୁ ବହୁତ ପସନ୍ଦ କି ଆପଣ ସବୁବେଳେ ଗୁଣଗୁଣାନ୍ତି? କାରଣ ଆମେ ସବୁବେଳେ ଯେମିତି କହିଲେ କି ମ୍ୟାମ୍ ସବୁବେଳେ ଗୁଣଗୁଣାଇବା ପାଇଁ ସମସ୍ତେ ପସନ୍ଦ କରନ୍ତି, ତ ନିହାତି ଏ ବିଷୟରେ ବି।
କେତେବେଳେ କୋଉ ଗୀତ ଗୋଟେ ପଶିଯାଏ, ସେ ମୋର 2 ଦିନ ଯାକେ ସେମିତି ମୁଁ ମାନେ ମୁଁ ମୋ କଥା କହୁଛି, ଏ ଝିଅ ଗୋଟେ ଗୀତ ପଶିଗଲା, ସେ 2 ଦିନ ଯାକେ ଟୁଙ୍ଗ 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 ହଉଥିବ, ଆଉ ଗୋଟେ ଗୀତଟେ ନ ମାନେ ଓଭରଲାପ ତାକୁ ନ କଲା ପର୍ଯ୍ୟନ୍ତ। ସୋ ସେମିତି କିଛି ସ୍ପେସିଫିକ ଗୀତ ନାହିଁ ଯେ
ସବୁ ଗୀତ ଆପଣ ଗାଆନ୍ତି, ଯୋଉଥିପାଇଁ ମୁଁ ଯେମିତି କହିଲି କି ଅଲରାଉଣ୍ଡର, ସବୁ ଗୀତକୁ ପସନ୍ଦ କରନ୍ତି ଆପଣ।
Yes, ମୁଁ ସବୁ ଗୀତ ଗାଏ। ସବୁ ଗୀତ ଗାଏ।
ନିହାତି।
ସେମିତି ଗୋଟେ ସ୍ପେସିଫିକ ଗୀତ ସେମିତି ଗୋଟେ କିଛି ନାହିଁ ଯେ ମୁଁ ଗୋଟେ ପ୍ରତ୍ୟେକ ଦିନ ଗାଏ ନା। Not exactly, depends upon mood, depends upon time, environment.
ବଟ୍ ମୁଁ ମୋ ଦୁନିଆ ଭିତରେ ଥାଏ। ମୋତେ ଯେତେବେଳେ ଯୋଉ ଗୀତ ମୋ ସେଣ୍ଟରରେ କ୍ଲିକ୍ କଲା, ମୁଁ ଗାଇଦେଲି, ଆଉ କ'ଣ।
ଆଜ୍ଞା, ନିହାତି ଭାବରେ ଆମେ ଚାହିଁବୁ କି ଆପଣ ଆପଣଙ୍କ ଏମିତି ଦୁନିଆରେ ରୁହନ୍ତୁ ଆଉ ଏତେ ସୁନ୍ଦର ସୁନ୍ଦର ଗୀତ ବି ଗାଆନ୍ତୁ। ଆମ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କୁ କଲ୍ ନେବା।
Thank you. Thank you.
Hello.
ହଁ, ନମସ୍କାର, ଜୟ ଜଗନ୍ନାଥ ଭଉଣୀ।
ନମସ୍କାର ଭାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ମୁଁ ତ ଭଲ ଅଛି। ନିଶ୍ଚୟ ଭଗବାନ ପ୍ରାର୍ଥନା କରିବି ଭଉଣୀଙ୍କ ଚଲାପଥ ଭଉଣୀ। ଆଉ ଯେହେତୁ ଆଜି ସୋମବାର, ଗୋଟେ ମନ୍ଦିର ଜଷ୍ଟ ଆସିଛି ଏବେ। ଆଉ ଶ୍ରାବଣ ବି ସୋମବାର, ଆଉ ତାପରେ ଜଣେ ସାର୍ ଆସିଛନ୍ତି ସିଙ୍ଗର, ଯୋଉ ଗୀତ ମୁଁ ଦେଖୁଥିଲି ଏବେ।
ସିଦ୍ଧାର୍ଥ ସାର୍ ଆସୁଛନ୍ତି।
ଆଉ ତାଙ୍କ ଗୀତ, ଆଜ୍ଞା, ତାଙ୍କ ଗୀତ ବି ବହୁତ ଭଲ ଲାଗେ।
Thank you.
ଆଉ ମୋ ପାଇଁ ଗୋଟେ ଗୀତ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କେମିତି ଅଛନ୍ତି ସାର୍?
ମୁଁ ବଢିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ଭଲ ଅଛି ଆଜ୍ଞା। ଆଉ ଆପଣ ଗୋଟେ ଗୀତ ଗାଆନ୍ତୁ ଆଜିକା।
କୁହନ୍ତୁ, ଆପଣ କୋଉଠୁ କହୁଛନ୍ତି ଆଜ୍ଞା?
ବିକ୍ରମ ଭାଇ କହୁଛନ୍ତି ବରପାଲି।
ବରପାଲିରୁ କହୁଛନ୍ତି। Thank you, thank you.
ଭାଇ, କୋଉ ଗୀତ ଶୁଣିବା ପାଇଁ ଚାହିଁବେ କୁହନ୍ତୁ?
ଯେଉଁ ଗୀତ ଗାଇଲେ ବି ତାଙ୍କୁ ବହୁତ ଭଲ ଲାଗେ, ଯେଉଁ ଗୀତ ଗାଇଲେ ବି ଭଲ ଲାଗେ।
ଆଚ୍ଛା, ମୁଁ ଭାବୁଛି କି ବିକ୍ରମ ଭାଇ ଯେହେତୁ ବହୁତ ସୁନ୍ଦର କବିତା ଲେଖନ୍ତି, ଓଡିଆ ଭାଷାକୁ ବହୁତ ଭଲ ପାଆନ୍ତି।
ଆଚ୍ଛା, ତାହେଲେ ଆପଣ ଯଦି ଓଡ଼ିଆ ଭାଷାକୁ ଭଲ ପାଆନ୍ତି ଆଣ୍ଡ ବହୁତ କବିତା ଲେଖନ୍ତି, ମୁଁ ଦିନେ ଗୋଟେ ଲେଖିଛି, ଗୋଟେ କମ୍ପୋଜ କରିଛି, ଯାହାର ମ୍ୟୁଜିକ ଏପର୍ଯ୍ୟନ୍ତ ବି ମୁଁ ଦେଇନି। ମୁଁ ସେ ଗୀତଟା ଆପଣଙ୍କ ପାଇଁ ଆଜି ଗାଉଛି, because ଆପଣ ମୋତେ ଫୋନ କରିଛନ୍ତି, ମୁଁ ଆପଣଙ୍କ ପାଇଁ ଗାଉଛି। ଓକେ। ଦୁନିଆ ବୁକୁରେ ଆଜି ମରି ମରି ମୁଁ ବଞ୍ଚିଛି, ଜିତିବା ଆଶାରେ ସବୁ ହାରିବା ସହିଛି। ଦୁନିଆ ବୁକୁରେ ଆଜି ମରି ମରି ମୁଁ ବଞ୍ଚିଛି, ଜିତିବା ଆଶାରେ ସବୁ ହାରିବା ସହିଛି। ଦିନେ ଗୋଟେ ରାଜା ଥିଲା, କେତେ ସ୍ୱପ୍ନ ଦେଖିଥିଲା, ଝଡ଼ ଆସି ଭାଙ୍ଗିଦେଲା, ସ୍ୱପ୍ନ ତାର ମରିଗଲା। ଦୁନିଆ ବୁକୁରେ ଆଜି ମରି ମରି ମୁଁ ବଞ୍ଚିଛି, ଜିତିବା ଆଶାରେ ସବୁ ହାରିବା ସହିଛି।
ନିହାତି ସୁନ୍ଦର।
ଆପଣଙ୍କ ପାଇଁ ଗାଇଲି ସାର୍।
ଆଜ୍ଞା, ନିହାତି ଭାବରେ ବିକ୍ରମ ଭାଇଙ୍କ ପାଇଁ ହିଁ ଗୀତଟି ଥିଲା। ଆଶା କରୁଛି ବିକ୍ରମ ଭାଇଙ୍କୁ ବହୁତ ପସନ୍ଦ ଆସିଥିବ। Thank you so much for calling.
ହଁ।
ଆଜ୍ଞା।
Thank you.
ନିହାତି ଭାବରେ ଯେମିତିକି ଫରମାଇଶ ଯେତେବେଳେ ହୁଏ କି ନାଇଁ, ବହୁତ ସାରା ଗୀତ, ମୁଁ ଯେମିତି କହିଲି କି ବହୁତ ଲୋକ ଥାଆନ୍ତି, ତାଙ୍କ ଚଏସ୍ ସମସ୍ତଙ୍କର ଅଲଗା ଅଲଗା ଥାଏ। ତ ସେଇ ମୋମେଣ୍ଟରେ କେମିତି କଭର କେମିତି କରନ୍ତି? କାରଣ ବହୁତ କ୍ରାଉଡ ଯେତେବେଳେ ଥିବେ, ଗୋଟେ ଗୀତ ଯେତେବେଳେ ଗାଉଥିବେ ଷ୍ଟେଜ ସ୍ପିଡରେ।
ତତେ ଗାଇ ଦେଲେ ତୁ ଗୀତ ହେଇଯାଉ, ତତେ କହିଦେଲେ ତୁ ଗପ ହେଇଯାଉ। ଏ ଗୀତ।
ଆଜ୍ଞା, ଏଇଥିରୁ ହିଁ ଆରମ୍ଭ କରନ୍ତି, ସମସ୍ତଙ୍କ ମାହୋଲ ବି ସେମିତି ପୁରା musical।
ହଁ, ମାହୋଲଟାକୁ ଟିକେ ଗରମ କରେଇଦିଅ।
ଆଚ୍ଛା, ଆମର ବି ଆଜି ଷ୍ଟୁଡିଓ ପୁରା ମ୍ୟୁଜିକାଲ ମାହୋଲ ଅଛି। ଏହା ସହିତ ଆମର କଲର ବି ଆପଣଙ୍କ ସହିତ କଥା ହେବା ପାଇଁ କଲ୍ କରୁଛନ୍ତି। ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କୁ କଲ୍ ନେବା।
ଆଚ୍ଛା, thank you.
Hello.
Hello.
ନମସ୍କାର, କିଏ କହୁଛନ୍ତି?
ମୁଁ ଦିଲ୍ଲୀପ କହୁଥିଲି ଭୁବନେଶ୍ୱରରୁ।
ଆଚ୍ଛା, କେମିତି ଅଛନ୍ତି?
ନମସ୍କାର ଦିଲ୍ଲୀପ ବାବୁ।
ବହୁତ ବଢିଆ ଅଛି।
ଆଚ୍ଛା, ଆମ ସହିତ ଆଜି ସିଦ୍ଧାର୍ଥ ସାର୍ ଅଛନ୍ତି, କଥା ହୁଅନ୍ତୁ।
ସାର୍ କୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁହନ୍ତୁ।
ସାର୍, ଆପଣଙ୍କ ବହୁତ ବଢିଆ ଲାଗେ ଆପଣଙ୍କ ଗୀତ।
Thank you, ଆପଣମାନଙ୍କର ଭଲ ପାଇବା, thank you.
ସକାଳୁ ସକାଳୁ ଆପଣଙ୍କର ବହୁତ ଭଲ ଲାଗୁଛି ଗୀତ ଗୁଡା।
Thank you.
ପୁରୁଣା କିଛି ଗୀତ ଯଦି ଆପଣ ଟିକେ ବୋଲନ୍ତେ, ଆଉ ଟିକେ ମଧୁର ଲାଗନ୍ତା।
ହଉ, ଗାଇବି।
ପୁରୁଣା ଗୀତ।
ପୁରୁଣା ଗୀତ ଗାଇବି, ଓକେ।
ଯେମିତି ରଫି ସାର୍ଙ୍କ ଗୀତ, ସେଇ ଟାଇପର।
ରଫି ସାର୍ଙ୍କର ଗୋଟେ ଗୀତ।
ଭାଇଙ୍କ ଫରମାଇଶ ଅଛି ଟିକେ ପୁରୁଣା ଗୀତ।
ଭାଇଙ୍କ ଫରମାଇଶ ଗୋଟେ ଗୀତ, ପୁରୁଣା ଗୀତ ରଫି ସାର୍ଙ୍କର। ସେ ଯୋଉ ଗୋଟେ ଗୀତ ଗାଇଥିଲି ଯେ ରଫି ସାର୍ଙ୍କର ଗୀତ କ'ଣ ଗୋଟେ ଗୀତ ଗାଇଥିଲି? ଆପଣ ଟିକେ କହୁନାହାନ୍ତି, ଗୋଟେ ଗୀତ କୁହନ୍ତୁ, ମୁଁ ଟ୍ରାଏ କରିବି।
ଆପଣ ପାଇଁ କୁହନ୍ତୁ, ସାର୍ ଜଏନ୍ କରିବେ।
ବେଳେ ବେଳେ କହ ନା, ଗୀତ ଭାବିଲା ବେଳକୁ ମନେ ପଡେନି।
ବହୁତ ସାରା ବହୁତ ସାରା ଗୀତ ଯେତେବେଳେ ଗାଉ, ସଡନ ଟାଇମରେ ମନେ ପଡେ।
ମନେ ପଡେନି।
ହାତୀ ମେରେ ସାଥୀର ଗୀତଟା।
କୋଉଟା କହିଲେ?
ଯୋଉ ହାତୀ ମେରେ ସାଥୀ ଯୋଉ।
ହାତୀ ମେରା ସାଥୀ।
ହାତୀ ମେରା ସାଥୀର ସେ ଗୀତଟା ମନେ ପଡୁନି ଆଜ୍ଞା।
ଚଲ ମେରା ହାତୀ ଚଲ ଚଲ ମେ ବି।
ଚାଲ ଚାଲ ରେ।
ଆଚ୍ଛା।
ନାଇଁ, ସେ ଗୀତଟା ମୁଁ ଠିକ ସେ ଜାଣିନି। ମୁଁ ରଫି ସାରଙ୍କର କିନ୍ତୁ ଗୋଟେ ଗୀତ।
ଠିକ ଅଛି ସାର୍, ଆପଣଙ୍କର ସବୁଠୁ ସାର୍, ଆପଣଙ୍କର ସବୁଠାରୁ ଭଲ ଗୀତ କୋଉଟା ସାର୍, ଟିକେ ନହେଲେ
ଆଚ୍ଛା, ଆପଣଙ୍କ ଚଏସରେ ଗୋଟେ।
ମୋ ଚଏସରେ ଗୋଟେ ଗୀତ ଗାଇ ଦଉଛି। मेरा दिल जिस दिल पे फिदा है, मेरा दिल जिस दिल पे फिदा है, एक दिल रुबा है, एक दिल रुबा है। मेरा दिल जिस दिल पे फिदा है, मेरा दिल जिस दिल पे फिदा है, एक दिल रुबा है, एक दिल रुबा है। ବାସ୍, କମ୍ପ୍ଲିଟ୍ ଗୀତ ମନେ ପଡ଼ୁନି ସତରେ। ଯେତେବେଳେ କୁହନ୍ତି ବି ଗୋଟେ ଗୀତ ଆପଣଙ୍କ ପସନ୍ଦରେ ଗାଇବା ପାଇଁ, ସେତେବେଳେ ବି ଗୋଟେ ସଙ୍ଗୀତକାର କନଫ୍ୟୁଜ୍ ହେଇଯାଏ। ଯଦି ସ୍ପେସିଫିକ୍ ଗୀତ କିଛି କୁହାଯାଏ ଗାଇବା ପାଇଁ କି, ଦେନ୍ ଗାଏ। ଯେମିତିକା ଗୋଟେ ଗୀତ ଥିଲା, अब है जुदाई का मौसम, दो पल का मेहमान, कैसे न जाएगा अंधेरा, क्यों न थमेगा तूफान, रोके कब रुकी है मंजिल प्यार की, ऐ मेरे हम सफर एक जरा इंतजार, सुन सदाएं दे रही है मंजिल प्यार की।
ନିହାତି, thank you so much. ନିହାତି ଯେମିତି କହିଲି, ପ୍ୟାର କି ମଞ୍ଜିଲ, ମ୍ୟୁଜିକ୍ ଆପଣଙ୍କୁ ଆପଣଙ୍କ ଲାଇଫର ମଞ୍ଜିଲ ପାଖକୁ ନେଇ ଆସିଛି, ଆଉ ଯୋଉଥିପାଇଁ ଆପଣ ଏତେ ଖୁସି ଅଛନ୍ତି, ବହୁତ ଏନ୍ଜୟ ବି କରୁଛନ୍ତି। କିନ୍ତୁ ବହୁତ ଷ୍ଟେଜ୍ ପରଫର୍ମ ଆପଣ କରିଛନ୍ତି, ଷ୍ଟେଜରେ ପରଫର୍ମ କରନ୍ତି, ଏଇଠି କୁହନ୍ତୁ, ବାହାରେ କୁହନ୍ତୁ, ତ କିଛି ଫରକ ଦେଖନ୍ତି ଆପଣ କୋଉ ଷ୍ଟେଜରେ ବେଶୀ ଏନ୍ଜୟ କରନ୍ତି?
ଯୋଉଠି ତାଳି ମାରିବା ପାଇଁ କି ଥାନ୍ତି, ଦର୍ଶକ ଥାନ୍ତି, ଶ୍ରୋତା ଥାନ୍ତି। ବିନା ଶ୍ରୋତାରେ ସଙ୍ଗୀତ ବି କିଛି ନୁହଁ। ଶୁଣିବା ପାଇଁ ତ କିଏ ଦରକାର। ହଁ, ମୁଁ ଯେତେବେଳେ କହୁଥିଲି ଯେ ମୁଁ ବଞ୍ଚିବା ପାଇଁ ଗୀତ ବୋଲୁଥିଲି, ସେତେବେଳେ ଶୁଣିବା ପାଇଁ କେହି ନଥିଲେ। ମୁଁ ମୋତେ ଶୁଣୁଥିଲି, ମୁଁ ମୋ ପାଇଁ କି ଗାଉଥିଲି, ବନ୍ଦ କୋଠରୀ ଭିତରେ ଗାଉଥିଲି।
ଆଜି ସମସ୍ତଙ୍କ ପାଇଁ ଗୀତ ଗାଉଛନ୍ତି, ସମସ୍ତେ ଆପଣଙ୍କୁ ଭଲ ପାଉଛନ୍ତି, ଗୀତ ବି ଶୁଣୁଛନ୍ତି। ସେଥିପାଇଁ ଆଜି ଆମର ଆଉ ଜଣେ କଲର ଆମ ସହିତ ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, ନମସ୍କାର, ନମସ୍କାର ଭାଇ।
ଆଜ୍ଞା, ଆପଣଙ୍କୁ ତ କେବେ ଜାଣିନଥିଲୁ ଆମେ, କିନ୍ତୁ ବର୍ତ୍ତମାନ ଟିଭିରେ ଦେଖି ଜାଣିଲୁ ଆପଣ ଯୋଉ ବଢିଆ ବଢିଆ ଗୀତ ଗାଉଛନ୍ତି, ପୁରା ଉଦିତ ନାରାୟଣ କଣ୍ଠ ସାଙ୍ଗରେ ମିଶେଇ ଦଉଛନ୍ତି ଆଜ୍ଞା। ନାଇଁ, ଏମବିସି ଟିଭି ଭଲ ଭଲ ସିଙ୍ଗର ଏ ବିଭିନ୍ନ ଫିଲ୍ଡରୁ ଆଣେ, ସେଥିପାଇଁ ଏମବିସି ଟିଭିର କର୍ମକର୍ତ୍ତା ମାନେ ଧନ୍ୟବାଦ ଜଣାଉଛୁ।
Thank you, thank you
ଆଉ ତାଙ୍କ ମାଲିକଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ।
ଆଜ୍ଞା।
ଆଉ ସାର୍, ଆପଣ ଯୋଉ ଗୀତ ଗାଉଛନ୍ତି ବଢିଆ ଗାଉଛନ୍ତି। ଆଚ୍ଛା, ଗୋଟେ ଆପଣଙ୍କ ଅନୁରୋଧ, ସମ୍ବଲପୁରୀ ଗୀତ କି ଜାଣିଛନ୍ତି କି?
ଏ ନାଇଁ ଆଜ୍ଞା, I am ସରି। ଆପଣ ମତେ କେତେବେଳେ ଶିଖେଇଲେ ମୁଁ ଶିଖିବି। ମୁଁ ଆଜ୍ଞା ସତରେ ଗାଇନି। ମୁଁ ଆପଣ ନେକ୍ସଟ କେତେବେଳେ ଯଦି ଇଣ୍ଟରଭ୍ୟୁରେ ଆସିବି, ମୁଁ ନିଶ୍ଚୟ ପ୍ରିପେୟାର ହେଇକି ଆସିବି ସମ୍ବଲପୁରୀ ଗୀତ ଗୋଟେ ଗାଇବା ପାଇଁକି। ଆଜି ଆପଣ ଆସିଛନ୍ତି, ଉଦିତ ନାରାୟଣଙ୍କ ଗୀତ ଆହୁରି ଗୋଟେ ଆପଣଙ୍କୁ ଶୁଣେଇ ଦଉଛି।
ନାଇଁ ନାଇଁ, ଆପଣ କିଶୋର କୁମାର ଗୀତ ଗାଇପାରିବେ? କିଶୋର କୁମାରର?
ହଁ, ଗାଏ ଗାଏ ଗାଏ।
ଠିକ ଠିକ, ଆଜ୍ଞା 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 ଆଜ୍ଞା, ରହିଲି ଆଜ୍ଞା।
ଆଜ୍ଞା ଆଜ୍ଞା, thank you.
Thank you, thank you so much. ନିହାତି ଭାବରେ ଯଦି ଏମିତି ଯେତେବେଳେ ଷ୍ଟେଜରେ ଯେତେବେଳେ ଯେମିତି ଫରମାଇଶ ଯେମିତି କରନ୍ତି କି ସବୁ ସିଙ୍ଗରଙ୍କ ଭଏସ।
ଷ୍ଟେଜରେ ସତରେ ଯଦି ମତେ କିଏ ସମ୍ବଲପୁରୀ ଗୀତ କଥା କହିବ, ମୁଁ ସେଇଠି ମୁଣ୍ଡିଆ ମାରିବି। ମୁଁ କହିବି ମାନେ ମତେ କ୍ଷମା କରିବେ, ମୁଁ ଏପର୍ଯ୍ୟନ୍ତ ସମ୍ବଲପୁରୀ ଗୀତ ବିଶେଷ କିଛି ଜାଣିନି, ବଟ୍ ଶିଖିବି ନିଶ୍ଚୟ।
ଆଚ୍ଛା, ନିହାତି ଯେମିତି ଭାଇ କଲ୍ କରିଥିଲେ ସମ୍ବଲପୁରୀ, ନିହାତି ଯେମିତି ଗୋଟେ ନିହାତି ବହୁତ ଭଲ ଲାଗେ, ବହୁତ ମ୍ୟୁଜିକାଲ ଲାଗେ ସବୁ ଗୀତ, ଯେମିତି ଗୋଟେ ଓଡ଼ିଆ ଗୀତ ଭାଇଙ୍କ ପାଇଁ।
ଭାଇ, ଓଡ଼ିଆ ଗୀତ, ଓଡ଼ିଆ ଗୀତ, ଓଡ଼ିଆ ଗୀତ।
ଆଜ୍ଞା।
ଚନ୍ଦର ଚାନ୍ଦିନୀ ପରି I love you ରାଗର ରାଗିଣୀ ପରି, I love you ତୁମକୁ ପାଉଛି ମନ ସବୁ ରାତି ସବୁ ଦିନ, ସବୁ ରାତି ସବୁ ଦିନ, ଚାନ୍ଦର ଚାନ୍ଦିନୀ ପରି, I love you ରାଗର ରାଗିଣୀ ପରି, I love you ତୁମକୁ ଚାହୁଁଛି ମନ ସବୁ ରାତି ସବୁ ଦିନ, ସବୁ ରାତି ସବୁ ଦିନ।
ନିହାତି ବହୁତ ହି ସୁନ୍ଦର। ଯେମିତି କହିଛି କି ସଙ୍ଗୀତ ହଉଛି ସାଧନା, ସାଧନା କରିବାକୁ ହେଲେ ନିହାତି ବହୁତ ଟାଇମ ଲାଗେ। ତ ରିୟାଜ କୋଉ ସମୟରେ ଆପଣ କରନ୍ତି ଆଉ କେତେ ଟାଇମ କରନ୍ତି?
ହଁ, ମୁଁ ରିଆଜ ସକାଳୁ କରେ। ମୁଁ ଅର୍ଲି ଉଠିଯାଏ। ଅର୍ଲି ଉଠିକି ଟିକେ ମୁଁ ଗାର୍ଡେନିଂ କରେ, ସୂର୍ଯ୍ୟ ଦେବତାଙ୍କୁ ମୁଣ୍ଡିଆ ମାରେ, ଗାର୍ଡେନିଂ ଟିକେ କରେ। ଆଉ ଗାର୍ଡେନିଂ କରିକି 15-20 ମିନିଟ୍, ବେଶୀ ନାହିଁ, ଅଧଘଣ୍ଟା ବସେ, ରିଆଜ କରେ।
ଆଚ୍ଛା, ନର୍ମାଲି ଆପଣଙ୍କ ଦିନଟି କେମିତି ଥାଏ?
ନର୍ମାଲି ମୋ ଦିନ ତୁଳସୀ ମାଙ୍କୁ ଦେଖିବାଠୁ ଆରମ୍ଭ ହୁଏ। ରାତିରେ ଶୋଇଲା ବେଳକୁ ସେ ତୁଳସୀ ମାଙ୍କୁ ଦେଖିକି ଶୋଏ। ଆଉ ବାକି ତକ ସେ ମୋର କର୍ମମୟ ଜୀବନ, କେଉଁଠି ଗୀତ ବୋଲିବାର ଅଛି, ଗୀତ ଶିଖିବାର ଅଛି, ଅଲଗା କାମ ବି କ'ଣ କ'ଣ କରିବାର ଅଛି, ଏସବୁ ଜିନିଷ କରେ।
ଆଚ୍ଛା, ଯେତେବେଳେ ଷ୍ଟେଜ ପରଫର୍ମ ନଥାଏ ବା ରେକର୍ଡିଂ କିଛି ନଥାଏ, ସେତେବେଳେ କ'ଣ କରିବା ପାଇଁ ଆପଣଙ୍କୁ ପସନ୍ଦ?
ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ଚିତ୍ର କରେ। ଲାଇକ୍ ଏଇ ପିକ୍ସାର୍ଟ ହଉ, କ୍ୟାନଭାରେ ହଉ, ନୂଆ ନୂଆ କ୍ରିଏଟିଭିଟି ମୋତେ କରିବାକୁ ଭଲ ଲାଗେ। ମୋର ଇମାଜିନେସନଟାକୁ ଗୋଟେ ଛୋଟ ସ୍କ୍ରିନ୍ରେ ମୁଁ ତିଆରି କରେ, ଯେ ସପୋଜ ଆଠଟା କ୍ୟାରେକ୍ଟର ଅଛନ୍ତି, ଏ ଛୋଟିଆ ମୋବାଇଲ ସ୍କ୍ରିନ୍ ଭିତରେ ଆଠଟା କ୍ୟାରେକ୍ଟର କୋଉଠି କେମିତି ପ୍ଲେସ୍ ହେବେ, ବାସ୍ ସେ ଜିନିଷକୁ ଦେଖେ।
ନର୍ମାଲି କ୍ରିଏଟିଭିଟି କରିବା ପାଇଁ ଆପଣ ବହୁତ ପସନ୍ଦ।
ଭଲ ଲାଗେ। ଭଲ ଲାଗେ।
ଆଚ୍ଛା, ଫ୍ରି ଟାଇମରେ କ'ଣ କରନ୍ତି ଆପଣ?
ଫ୍ରି ଟାଇମ୍ରେ ମାଇକ୍ ଧରି ଗୀତ ବୋଲେ ମୋ ନିଜ ଷ୍ଟୁଡ଼ିଓରେ।
ଆଚ୍ଛା, ସବୁବେଳେ ମ୍ୟୁଜିକ ସହିତ ଆପଣ କନେକ୍ଟ?
ମ୍ୟୁଜିକ୍, ମ୍ୟୁଜିକ୍, ମ୍ୟୁଜିକ୍। ମୋ ଦେହରେ ବ୍ଲଡ କେତେ ଅଛି ମୁଁ ଜାଣିନି, ବଟ୍ ମ୍ୟୁଜିକ୍ ବେଶୀ ଅଛି, ମ୍ୟୁଜିକ୍ ଅଛି।
ଆଚ୍ଛା, ନର୍ମାଲି ଏମିତି କେବେ ହେଇଛି କି ଆପଣ ବହୁତ ସାରା ଷ୍ଟେଜ ପରଫର୍ମ କରିଛନ୍ତି, ବହୁତ ଫ୍ୟାନ୍ସ ଆପଣଙ୍କର ଅଛନ୍ତି, କି ଗୋଟେ କୋଉଠି ସପିଂ ପାଇଁ ଯାଇଥିବେ, କୋଉଠି ବାହାରକୁ ଯାଇଥିବେ, କି ଏମିତି କେବେ କିଏ ଦେଖା ହେଇଥିବ, ସଡନଲି ଆପଣଙ୍କୁ କହିଥିବେ ଗୀତ ଗାଇବା ପାଇଁ?
ମୁଁ ଯେତେବେଳେ ଏମିତି କୁହନ୍ତି ଦେଖା ହେଇଛି, ମଲରେ ବି ଦେଖା ହେଇଛି, ଭାଇ ଗୋଟେ ହେଇଯାଉ, ମୁଁ କୁହେ ପାଗଳଟା ନା କ'ଣ, ଏଇ ମଲ୍ ଭିତରେ କ'ଣ କରିବା? ତାପରେ ଭାଇ ଟିକେ ହଉ, ତାପରେ ମୁଁ କୁହେ ହଉ ଛାଡ଼, ତଳକୁ ଆସୁ, ଟିକେ ଗୋଟେ ଦି ପଦ ଗାଇଦିଅ।
ଆଚ୍ଛା, ସେଠି ବି ଗୀତ ଗାଆନ୍ତି?
ହଁ, ଗାଇଦିଏ।
ଆଚ୍ଛା, ଏମିତି କୋଉଠି ହେଇଛି, କୋଉ ମୋମେଣ୍ଟରେ, କୋଉ ଗୀତଟେ?
ଗୋଟେ ବଢିଆ କଥା, ଏ ଗୋଟେ ମଲ୍ ଯାଇଥିଲି, ରିଲାଏନ୍ସ ଡିଜିଟାଲ ଯାଇଥିଲି, ଗୋଟେ ସାଙ୍ଗ ଦେଖା ହେଲା, ହଠାତ୍ ଦେଖା ହେଇଗଲା। କହିଲା ଆରେ, ମୋ ନିକ୍ ନେମ୍ ଦେଇ ଡାକିଲା, ଆରେ କେମିତି ଅଛି, କ'ଣ ଅଛି, ତୁ ତ ଏ ଭିତରେ ଗୋଟେ କ'ଣ ସିଙ୍ଗର ଫିଙ୍ଗର ହେଇଗଲାଣି, ତୁ କେବେ ଗୋଟେ ଗୀତ ଗାଇଲାଣୁ? ମୁଁ କହିଲି ନାଇଁ, ଗାଉ ଗାଉ ଗାଇଦେଲି। କହିଲା ଟିକେ କ'ଣ ହେଇଯାଉ। ମୁଁ କହିଲି, କହିଲା ଏବେ ତୁ ସତରେ ଗାଉଛୁ ନା? ମୁଁ କହିଲି ହଁ ହଁ, ମୁଁ ଗାଉଛି ଟିକେ। କହିଲା ଗୋଟେ ହେଇଯାଉ। ତାପରେ ଗୋଟେ କର୍ଣ୍ଣରକୁ ପଳେଇଲୁ। ସମସ୍ତେ ଥିଲେ, କ୍ରାଉଡ ଭିତରେ ଥିଲେ।
ସମସ୍ତେ କ୍ରାଉଡ ଭିତରେ।
ସୋ ଆମେ ଗୋଟେ କର୍ଣ୍ଣରକୁ ପଳେଇଗଲୁ। ସେ କର୍ଣ୍ଣରରେ ଗୋଟେ ଗୀତ ଗାଇଲି। तुम छुपा ना सकोगी मैं वो राज हूँ, तुम भुला ना सकोगी वो अंदाज हूँ। हम्म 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 हम्म। मैं यहाँ हूँ, यहाँ हूँ, यहाँ हूँ, यहाँ, जानम देख लो मिट गई दूरियां, मैं यहाँ हूँ, यहाँ हूँ, यहाँ हूँ, यहाँ। Then he hugged me. अरे वाह, मेरे को चलो cheer up.
ନିହାତି ଏମିତି ଆମେ ବି ଚିୟର କରିବୁ ଆଉ ଶୋକୁ ଆହୁରି ଆଗକୁ ନବୁ, ଏମିତି ମ୍ୟୁଜିକାଲ ମାହୋଲ ଏମିତି ରହିବ। ଆମ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କୁ କଲ୍ ନେବା।
Thank you.
Hello, hello, ନମସ୍କାର, ଶୁଣି ପାରୁଛନ୍ତି? ହ୍ୟାଲୋ, ହ୍ୟାଲୋ, ଶୁଣି ପାରୁଛନ୍ତି? ମେ ବି ହୁଏତ ଫୋନ୍ ଲାଇନ୍ କିଛି ପ୍ରୋବ୍ଲେମ୍ ଅଛି। ତ ନିହାତି ଯେମିତି ମୁଁ କହିଲି କି ବହୁତ ସାରା ଫ୍ୟାନ୍ ମୁଭମେଣ୍ଟ ଥାଏ ଏମିତି କି ସେଇ ଦିନଟି ଆପଣଙ୍କ ନିହାତି ଗୋଟେ ମାଇଣ୍ଡରେ ରହିଯାଇଥିବା କି ସବୁଦିନ କି ନାଇଁ ଏମିତି ହିଁ ଗୋଟେ ଦିନଟେ ଥିଲା, ଏମିତି ବହୁତ ସାରା ଏମିତି ହେଇଥିବ ଆପଣଙ୍କ ଲାଇଫରେ ଇନସିଡେଣ୍ଟ?
ମୁଁ ସବୁବେଳେ ଚାହେଁ ମ୍ୟୁଜିକରେ କନେକ୍ଟ ହେବା ପାଇଁ। ମ୍ୟୁଜିକାଲ ଲୋକମାନେ ଯେତେବେଳେ ମୋ ପାଖକୁ ଆସନ୍ତି, ମୋତେ ସତରେ ବହୁତ ଭଲ ଲାଗେ।
ଆଚ୍ଛା, ମ୍ୟୁଜିକ ସହିତ ଆପଣ ଲୋକମାନଙ୍କ ସହିତ କନେକ୍ଟ ଯେମିତି।
Because I strongly believe music connects people. ମୋର ମ୍ୟୁଜିକ୍ ହେଲା ମୁଁ ଯେଉଁ ସ୍ୱପ୍ନ ଦେଖିଛି, ମୋ ସ୍ୱପ୍ନଟା ଖାଲି ଗୀତରେ ସୀମିତ ନାହିଁ। ମୁଁ ଯେଉଁ ଇମାଜିନ୍ କରିଛି ଯେଉଁ ଜାଗାରେ ପହଞ୍ଚିବା ପାଇଁକି, ସେ ଜାଗାରେ ପହଞ୍ଚିବା ପାଇଁକି ଗୀତ ହିଁ ମାଧ୍ୟମ। Because I strongly believe music connects people. ମୁଁ ଯଦି ଆଜି ଗୀତ ଗାଉନଥାନ୍ତି, ଆଜି ଆପଣ ବି ମୋ ସାଙ୍ଗରେ ନଥାନ୍ତେ, ସାମ୍ନାରେ ନଥାନ୍ତେ କି ମୁଁ ଆପଣଙ୍କ ସାମ୍ନାରେ ନଥାନ୍ତି।
ନିହାତି, ଏଇ ମ୍ୟୁଜିକକୁ ନେଇକି ଆମେ ସମସ୍ତେ କନେକ୍ଟ।
ମ୍ୟୁଜିକ୍
ସେଥିପାଇଁ ଆମ ସହିତ ଆଉ ଜଣେ କଲର ଆମ ସହିତ ଜଏନ୍ କରୁଛନ୍ତି, ତାଙ୍କୁ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର madam, good morning.
Very good morning.
ସାର୍ଙ୍କୁ ମୋ ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ଆଜି ସକାଳୁ ପୁରା ମର୍ଣ୍ଣିଂଟା ପୁରା ଫ୍ରେଶ ଫ୍ରେଶ ହେଇଗଲା ସାର୍।
ଆରେ ବାह, ଗ୍ରେଟ୍।
ଅଶେଷ ଅଶେଷ ଧନ୍ୟବାଦ।
Thank you, thank you.
Sir, ଆପଣ ମୋର ଗୋଟେ ଶୁଣିବା ପାଇଁ ଚାହୁଁଥିଲି ଗୋଟେ ଛୋଟିଆ ଗୀତଟେ, ଚିଠି ମୋର ଆସିଲାନି ଆସିବାର ଥିଲା, ସେ ଗୀତଟା ଟିକେ।
ସାର୍, ସତରେ ମୁଁ ଏଇ ଗୀତଟାକୁ ତ କେବେ ବି ଶୁଣିନି। ଆପଣ ବୋଲିଲେ ଗୋଟେ ଗୀତର ଧୁନଟା ବଢିଆ ଅଛି, ଚିଠି ମୋର ଆସିବାର ଥିଲା ଆସିଲାନି।
ଉଦିତ ସାରଙ୍କର।
ଉଦିତ ସାରଙ୍କର। ମୁଁ ଏଇ ଗୀତଟା ସାର୍ ସତରେ ମୁଁ ମିସ୍ କରି ଯାଇଛି। ମୁଁ ଏଇ ଗୀତଟାକୁ ନିଶ୍ଚୟ ଷ୍ଟୁଡ଼ିଓରୁ ବାହାରିଲା ପରେ ଗୀତଟାକୁ ଶୁଣିବି। ଆପଣ ଯଦି ଚାହିଁବେ, ଷ୍ଟୁଡ଼ିଓରେ ମୋ ନମ୍ବର କନେକ୍ଟ କରିପାରିବେ। ଆପଣ ମୋ ସହିତ ଡାଇରେକ୍ଟ କନେକ୍ସନରେ ରୁହନ୍ତୁ। ମୁଁ ଆପଣଙ୍କୁ ଦିନେ ମୋ ଷ୍ଟୁଡ଼ିଓରୁ ଆପଣଙ୍କୁ ଶୁଣେଇବି। ଆଜି ତ ଷ୍ଟୁଡ଼ିଓରେ ସମୟ ହବନି ବୋଧହୁଏ, ସୋ ମୁଁ ଆପଣଙ୍କୁ ଶୁଣେଇବି ନିଶ୍ଚୟ ଏ ଗୀତଟା।
ନିହାତି। ଫୋନ ଲାଇନ ଟି କାଟିବା ପୂର୍ବରୁ କହିବା ପାଇଁ ଚାହିଁବି କି ଭାଇ, ଆପଣଙ୍କର ଚିଠି ରହିଯାଇଛି ନା ଆସିଲାଣି?
ମୋ ଚିଠି ଆସିନି।
ଏ ଆସିବ।
ଅପେକ୍ଷା କରୁଛନ୍ତି।
ଆସିବ। ଅପେକ୍ଷା କରିଛନ୍ତି ତ ନିଶ୍ଚୟ ଆସିବ। ସମସ୍ତେ କୁହନ୍ତି ନା, ଅପେକ୍ଷାର ଫଳ ମିଠା ଥାଏ। ସୋ ଆପଣ ଅପେକ୍ଷା କରନ୍ତୁ, ନିଶ୍ଚୟ ମିଳିବ। ଗୋଟେ ଚିଠି ତ ନିଶ୍ଚୟ ହିଁ ଆସିବ।
ଭାଇ, ବିଶ୍ୱାସ କରୁଛନ୍ତି ସମୟକୁ କେବେ ଆସେ ଭାବୁଛନ୍ତି?
ଆପଣ ଯେବେ ଠିକ କରିବେ।
ଆଜ୍ଞା, ମୁଁ ଗୋଟେ କଥା କହିବି, ହୁଏତ ଗୋଟେ ମିନିଟ୍ ଲାଗିଯିବ, ଟିକେ ଇଣ୍ଟରପ୍ଟ ହବ। ମୁଁ ଆପଣଙ୍କୁ ଏଇ ଯୋଉ ଚିଠି ଆସିବା ବିଷୟରେ ଗୋଟେ ବଢିଆ କଥାଟେ କହୁଛି। ଆପଣ ଆପଣଙ୍କ ଇମାଜିନେସନକୁ ଏତେ ଷ୍ଟ୍ରଙ୍ଗ କରିଦିଅନ୍ତୁ। ଗୋଟେ ଛୋଟ ଏକ୍ଜାମ୍ପଲ ଦଉଛି। ଯେତେବେଳେ ଆମ ମା ଭଉଣୀ ମାନେ କାହାର ଯେତେବେଳେ ପ୍ରେଗନାନ୍ସି ହୁଅନ୍ତି, ଡକ୍ଟରଙ୍କ ପାଖକୁ ଭିଜିଟ୍ କରନ୍ତି। ଡକ୍ଟର କୁହନ୍ତି କି ତାଙ୍କର 10 ମାସ ପରେ ଛୁଆଟେ ହବ। ଯେତେବେଳେ ଡକ୍ଟରଙ୍କ ପାଖକୁ ଯାଆନ୍ତି ନା, ଡକ୍ଟର ତାଙ୍କୁ କୁହନ୍ତି ଯେ, ସେ ଓମେନକୁ କୁହନ୍ତି ଯେ ଆପଣ ଯେମିତିକା ଛୁଆଟେ ଚାହୁଁଛନ୍ତି, ସେମିତିକା ଗୋଟେ ଛୁଆର ଫଟୋଟେ ଆପଣଙ୍କ ଶୋଇବା ବେଡ୍ର ସାମ୍ନାରେ ରଖନ୍ତୁ। ଯେତେବେଳେ ସେ ଛୁଆଟା ଜନ୍ମ ହୁଏ ନା, ତା ମା କଣ କରେ, ସେମିତିଆ ଗୋଟେ ଫଟୋଟେ ରଖିଦିଏ। ଯେତେବେଳେ ସେ ଛୁଆଟା ଜନ୍ମ ହୁଏ ନା, ତା ଆଖି ହଉ କି ନାକ ହଉ, ଓଠ ହଉ, କାନ ହଉ, କିଛି ନା କିଛି ସେ ଜିନିଷ ସହିତ ମିଶୁଥାଏ ଆଜ୍ଞା, because power of imagination is something different. ଆପଣ ଯଦି ଭାବୁଛନ୍ତି ସତରେ ଗୋଟେ ଚିଠି ଆସିବ, ସେ ଚିଠିଟା ଫେରି ଆସିଛି, ପୁଣି ଥରେ ଆସିବ ବୋଲି, ନିଶ୍ଚୟ ଆସିବ ଆଜ୍ଞା। ମୁଁ ବି ଜଗନ୍ନାଥଙ୍କୁ ପ୍ରଣାମ କରୁଛି ଆପଣଙ୍କ ପାଇଁକି, ଆପଣଙ୍କ ଚିଠି ନିଶ୍ଚୟ ଭାବରେ ଆସିକି ପହଞ୍ଚିବ।
ନିହାତି ଭାବରେ, thank you so much. ଆମେ ଚେଷ୍ଟା କରିବୁ କି, ଆମେ ଆଶା କରିବୁ କି ଆପଣଙ୍କର ଚିଠି ଜଲ୍ଦି ଆସିଯାଉ। ଖୁସିରେ ରୁହନ୍ତୁ ଆପଣ ସବୁବେଳେ। Thank you so much for calling. ନିହାତି, ଯେମିତିକି ଫ୍ୟାନ୍ସ ମାନେ କୁହନ୍ତୁ, ବହୁତ ସାରା ଲୋକ ଆପଣଙ୍କୁ ଏଇ ମ୍ୟୁଜିକ ମାଧ୍ୟମରେ ଚିହ୍ନୁଛନ୍ତି, ତ ମ୍ୟୁଜିକ ନେଇକି ଆଗକୁ କ'ଣ ସ୍ୱପ୍ନ ଅଛି ଆପଣଙ୍କର?
ଓ ମ୍ୟୁଜିକ୍ ନେଇକି ବହୁତ କଳାକାର ଅଛନ୍ତି, ଯେଉଁମାନେ ଗୀତ ଭିତରେ ବହୁତ କିଛି କଳା ଅଛି, ସେମାନେ ବାହାରକୁ ବାହାରି ପାରୁନାହାନ୍ତି। ତ ସେଇମାନଙ୍କୁ ଖୋଜିବାର ଠିକା ବୋଧେ ମୁଁ ନେଇଛି। ତ ସେଇମାନଙ୍କୁ ଖୋଜି ଖୋଜି ଲାଇମଲାଇଟକୁ ଆଣିବା ପାଇଁ କି ମୋର ଉଦ୍ଦେଶ୍ୟ, because ମୁଁ ବି ଦିନେ ଗୀତ ବୋଲି ପାରୁନଥିଲି। ମୁଁ ତ ଆଜି ବି ଯଦି କହିବି ଯେ ଗୀତରେ ମୋର ବିଶେଷ କିଛି ଜ୍ଞାନ ନାହିଁ, ବଟ୍ ଯେତିକି ଜ୍ଞାନ ଅଛି, ସେଇ ଜ୍ଞାନ ମାଧ୍ୟମରେ ମୁଁ କିଛିଟା କଣ୍ଠଶିଳ୍ପୀ ତିଆରି କରିଦେବି, ସେ ବିଶ୍ୱାସ ଅଛି।
ଆଚ୍ଛା, ତ କ'ଣ ସେମାନେ କ'ଣ କହିବା ପାଇଁ ଚାହିଁବେ? ଯେମିତି କହିଲେ କି ବହୁତ ନ୍ୟୁ କମର ଅଛନ୍ତି ଯୋଉମାନଙ୍କୁ ଚାନ୍ସ ମିଳୁନି, ସେମାନେ କ'ଣ କହିବା ପାଇଁ ଚାହିଁବେ?
ସେମାନଙ୍କୁ ନିଶ୍ଚୟ କହିବି ଯେ ସମସ୍ତେ ଚାନ୍ସ ମିଳିବା ପର୍ଯ୍ୟନ୍ତ, ଚାନ୍ସ ମିଳିଲା ପରେ ପର୍ଯ୍ୟନ୍ତ ଯଦି ସତରେ ଗୀତ ସହିତ କନେକ୍ଟ ହେବା ପାଇଁ ଚାହୁଁଛନ୍ତି, ଗୀତ is just a meditation type for me. I do meditate through music. So ମୁଁ ସେମାନଙ୍କୁ କହିବି, ଗୀତ is such kind of meditations. ଆପଣମାନେ ଗୀତ ଗାଉଥାନ୍ତୁ, ଏମିତି ଗୁନଗୁନଉଥାନ୍ତୁ, ଦିନେ ନା ଦିନେ ସୁଯୋଗ ସମୟ ଆପଣଙ୍କ ପାଖକୁ ଆସିବ। ସମୟ ସୁଯୋଗ ଭଗବାନ ସବୁବେଳେ ଦିଅନ୍ତି ସମସ୍ତଙ୍କୁ। ସେଇ ସୁଯୋଗର ଅପେକ୍ଷାରେ ରୁହନ୍ତୁ, I mean ପ୍ରୟାସ ଜାରି ରହୁ, ନିଶ୍ଚୟ ସାମ୍ନାକୁ ଆସିବେ, ଗୀତ ବୋଲିବେ।
ନିହାତି ଭାବରେ ଆପଣ ସବୁ ଜିନିଷର ବହୁତ ହି ଭଲ ଏକ୍ସାମ୍ପଲ କି ମ୍ୟୁଜିକକୁ କେବେ ଭାବି ନଥିଲେ, କିନ୍ତୁ ମ୍ୟୁଜିକ ଯେତେ ଭଲ ପାଇଲେ, ସେଥିପାଇଁ ସବୁ କିଛି ଜିନିଷ ସାକ୍ରିଫାଇସ୍ କଲା ପରେ ବି ଆଜି ମ୍ୟୁଜିକ ସହିତ ଆପଣ ଏତେ connect
In the latter age I opted, I choose my passion. My passion is everything.
ନିହାତି।
Yes.
ପ୍ୟାସନ୍ ଗୋଟେ, ଏଇଟା ଗୋଟେ ଫିତରତ ଆମର, ଯେମିତି ରକ୍ତ ମାଂସ, ସେମିତିକା ଭିତରେ ଗୋଟେ ପ୍ୟାସନ୍ଟା ଅଛି। ତ ଏ ଜିନିଷଟା ମରିବ ସେତେବେଳେ ଯେତେବେଳେ ଏ ନିଶ୍ୱାସଟା ବନ୍ଦ ହେଇଯିବ।
ନିହାତି ଆମେ ଚାହିଁବୁ କି ଆପଣ ଏମିତି ସବୁବେଳେ ଖୁସିରେ ରୁହନ୍ତୁ, ଆହୁରି ସୁନ୍ଦର ସୁନ୍ଦର ଗୀତ ଗାଆନ୍ତୁ। ବହୁତ ଭଲ ଲାଗିଲା ଆପଣ ଆଜି ମର୍ଣ୍ଣିଂରେ ଆସିଲେ।
Thank you.
ଆମର ଏଇ ମ୍ୟୁଜିକର ଏପିସୋଡ ନିହାତି ଭାବରେ ଯେମିତି କହିଲେ ମ୍ୟୁଜିକାଲ ହେଇଗଲା।
Yes, thank you.
Thank you, thank you so much for
Thank you very much. ଆପଣମାନଙ୍କୁ ନମସ୍କାର।
ଦର୍ଶକ ବନ୍ଧୁ, ଆଜିର ଏଇ ମ୍ୟୁଜିକାଲ ମାହୋଲ ନିହାତି ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ହବା ଗୋଟେ ନୂଆ ସକାଳରେ ଆଉ ଗୋଟେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।